ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ ସେଭେନର 9 ପିଏମ୍ର ପ୍ରାଇମ୍ ଟାଇମ୍ ଡିବେଟ୍ ଶୋ ଜବାବ ଦିଅ। ପଞ୍ଚମ ଥର ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଟିମ୍ରେ 20 ଜଣ ମନ୍ତ୍ରୀ ଶପଥ ନେଇଛନ୍ତି। ସେ ଭିତରେ 10 ଜଣ ନୂଆ ମୁହଁ। ଲଗାତାର ଲୋକଙ୍କ ଆସ୍ଥା ଭାଜନ ହେଉଥିବା ସରକାର ଉପରେ ଲୋକଙ୍କର ଆଶା ଅନେକ ରହିଛି, ଆଶା ବଢ଼ିଯାଇଛି। ସେହି ଆଶା ପୂରଣ କରିବା ସରକାରଙ୍କ ପାଇଁ ବି ଚ୍ୟାଲେଞ୍ଜ। କ'ଣ ରହିବ ଚ୍ୟାଲେଞ୍ଜ, କାହାକୁ ଗୁରୁତ୍ୱ ଦେବେ ସରକାର, ଏସବୁକୁ ନେଇ ଆମର ଆଜିର ବିତର୍କ ପଞ୍ଚମ ପାଳିର ଚ୍ୟାଲେଞ୍ଜ। ଯେଉଁମାନେ ଆମ ସହିତ ଭାଗ ନେଇଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଅଛନ୍ତି କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ, ଆମ ସହିତ ଅଛନ୍ତି ବିଜେଡ଼ି ମୁଖପାତ୍ର ସୁଲୋଚନା ଦାସ, ଆମ ସହିତ ଅଛନ୍ତି ବିଜେପିର ସୁରଥ ବିଶ୍ୱାଳ ଏବଂ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛୁ। ପ୍ରଥମେ ସୁଲୋଚନା ମ୍ୟାଡ଼ାମ୍, ଆପଣଙ୍କଠୁ ଆରମ୍ଭ କରିବି ଏବଂ ଆପଣଙ୍କୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା, ଅଭିନନ୍ଦନ ଯେ ପଞ୍ଚମ ଥର ପାଇଁ ଲଗାତାର ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶପଥ ଗ୍ରହଣ କରିଛନ୍ତି। ଆଜି ପ୍ରଦର୍ଶନୀ ପଡ଼ିଆରେ ଶପଥ ଗ୍ରହଣ ଉତ୍ସବ ହୋଇଥିଲା। 20 ଜଣ ମନ୍ତ୍ରୀ ମଧ୍ୟ ଶପଥ ନେଇଛନ୍ତି। ସେ ଭିତରେ ନୂଆ ମୁହଁ ବା ପ୍ରଥମ ଥର ପାଇଁ 10 ଜଣ ମନ୍ତ୍ରୀ ହୋଇଛନ୍ତି। କିନ୍ତୁ ଏସବୁ ଭିତରେ ଯେତେବେଳେ ଲଗାତାର ଗୋଟିଏ ସରକାର ଲୋକଙ୍କର ଆସ୍ଥା ଭାଜନ ହେଉଛି, ଲୋକ ବିପୁଳ ପରିମାଣରେ ସମର୍ଥନ କରୁଛନ୍ତି, ଲୋକ ବିପୁଳ ପରିମାଣରେ ଜିତଉଛନ୍ତି, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଲୋକଙ୍କର ଆଶା ଯେଉଁଭଳି ହିସାବରେ ବଢ଼ୁଛି, ସରକାରଙ୍କ ପାଇଁ ମଧ୍ୟ ସେତିକି ଚ୍ୟାଲେଞ୍ଜିଂ ହେଉଛି ବା ସରକାରଙ୍କ ପାଇଁ ଚ୍ୟାଲେଞ୍ଜ ବଢ଼ୁଛି। ତ ମୁଖ୍ୟତଃ ପଞ୍ଚମ ପାଳିର ମୁଖ୍ୟ ଚ୍ୟାଲେଞ୍ଜ ଆପଣ କ'ଣ ଦେଖୁଛନ୍ତି ସରକାରଙ୍କ ପାଇଁ?
ମୁଁ ବି ପ୍ରଥମେ ସମସ୍ତଙ୍କୁ ଧନ୍ୟବାଦ ଦେବି, ସମସ୍ତ ଗଣମାଧ୍ୟମ ଏବଂ ଓଡ଼ିଶାର ପ୍ରତ୍ୟେକ ଜନସାଧାରଣଙ୍କୁ, ଯେ ଆଜି ଯଦି ପଞ୍ଚମ ଥର ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀ ହେଇପାରିଛନ୍ତି ଶ୍ରୀ ନବୀନ ପଟ୍ଟନାୟକ, ତାହେଲେ ଓଡ଼ିଶାବାସୀଙ୍କ ପାଇଁ, ଆପଣମାନଙ୍କ ପାଇଁ ଆସିବା। ଯେତେବେଳେ ଚ୍ୟାଲେଞ୍ଜ କଥା କହୁଛନ୍ତି ଆପଣ, you are absolutely right କି ଲୋକ ଯେତେବେଳେ ବାରମ୍ବାର ବାରମ୍ବାର ଭୋଟ ଦେଉଛନ୍ତି, ତାଙ୍କର ଆଶା ମଧ୍ୟ ସେଇ ଗୋଟେ ଆନୁପାତିକ ଭାବେ ବଢ଼ି ବଢ଼ି ଚାଲିବ ଆଉ ବଢ଼ିଛି ମଧ୍ୟ। ଆଉ ନିଶ୍ଚିତ ଭାବରେ ଯେତେବେଳେ ଚ୍ୟାଲେଞ୍ଜ କଥା ହେଉଛି, ବହୁ ଜିନିଷ ଏଠି ରହିଛି ଚ୍ୟାଲେଞ୍ଜ। ମୁଁ ଆପଣଙ୍କୁ ଗୋଟେ ଗୋଟେ କରି କହିବି। ପ୍ରଥମତଃ ଓଡ଼ିଶା ଭଳିଆ ଗୋଟେ ଷ୍ଟେଟ୍ ଯେଉଁଥିରେ ଆପଣ ଦେଖିବେ ପ୍ରତି ବର୍ଷ କିଛି ନା କିଛି ପ୍ରାକୃତିକ ଦୁର୍ବିପାକ ହେଉଛି ଏବଂ ଲୋକମାନେ ତଳିତଳାନ୍ତ ହେଇଯାଉଛନ୍ତି ଅନେକ ଜାଗାରେ, ତାଙ୍କୁ ପୁଣି ମେନ୍ ଷ୍ଟ୍ରିମ୍କୁ ଫେରାଇ ଆଣିକି ତାଙ୍କୁ ନର୍ମାଲ ଲାଇଫ୍ ଲିଡ୍ କରିବା ପାଇଁ ଗୋଟେ ସବୁବେଳେ ସରକାର ପାଇଁ ଗୋଟେ ଚ୍ୟାଲେଞ୍ଜ ହୋଇଥାଏ। ଆଉ ଇଏ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ଆଗାମୀ 5 ବର୍ଷ ମଧ୍ୟ ରହିବ। ତେଣୁ ଇଏ ଗୋଟେ ଚ୍ୟାଲେଞ୍ଜ। ଆଉ ଦ୍ୱିତୀୟ କଥା ହେଉଛି ଇରିଗେସନକୁ ନେଇକି, ଏଗ୍ରିକଲଚର ଯେହେତୁ ଫୋକସ୍ରେ ରହିଛି ରାଜ୍ୟ ସରକାରଙ୍କର, ଲୋକମାନଙ୍କର ମଧ୍ୟ ଇରିଗେସନ ଗୋଟେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ରହିବ, ଯେଉଁଥିପାଇଁ କି କିଭଳି ଭାବରେ ଯେଉଁ ପ୍ରମିଜ ଆମେ କରିକି ଆସିଛୁ ଯେ ଚାଷୀ ଭାଇମାନଙ୍କୁ ସଶକ୍ତ କରିବୁ ଇକୋନୋମିକାଲି, ଆଉ ସେଥିପାଇଁ ପ୍ରୟାସ ମଧ୍ୟ ଜାରି ରହିଛି। ଆପଣ ଦେଖିବେ କାଳିଆ ଯୋଜନା ଠାରୁ ଆରମ୍ଭ କରି ସେମାନଙ୍କୁ ଅର୍ଥନୈତିକ ଦୃଷ୍ଟିକୋଣରୁ ସଶକ୍ତ କରିବା ଏବଂ ତାଙ୍କୁ କିଭଳି ଭାବରେ ସିଏ ଚାଷରେ ଭଲ ଦୁଇ ପଇସା ଇନକମ୍ କରିପାରେ, ତାଙ୍କ ଇନକମ୍ କିଭଳି ଭାବରେ ଯେଉଁ ଅଧିକ ବଢ଼ିବ, ତାକୁ ନେଇକି ଆମେ ଯେତେବେଳେ ଦେଖିବା ସେତେବେଳେ ଇରିଗେସନ୍ କଥା ଆସୁଛି। ଇରିଗେସନକୁ ମଧ୍ୟ ପ୍ରାୟୋରିଟି ଦିଆଯିବ। ହେଲ୍ଥ, ଆଉ ଗୋଟେ ସବୁଠାରୁ ବଡ଼ କଥା ହେଉଛି ହେଲ୍ଥ ଆଉ ଏଜୁକେସନ୍। ହେଲ୍ଥରେ ସବୁଠାରୁ ବଡ଼ କଥା ହେଉଛି ଯେଉଁ ଆମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କରିଥିଲୁ, ଏପର୍ଯ୍ୟନ୍ତ 100% ଆମେ ତା ଦେହରେ ମାନେ ଲୋକମାନଙ୍କୁ କେଉଁଠି ନା କେଉଁଠି ରହିଛି, ଡାକ୍ତରଙ୍କ ଅଭାବ ରହିଛି, ଇନଫ୍ରାଷ୍ଟ୍ରକ୍ଚର ଅଭାବ ରହିଛି। ସେ ସବୁକୁ ଯଦି ଆପଣ ନଜରରେ ରଖିକି ଚିନ୍ତା କରିବେ, ନିଶ୍ଚିତ ଭାବରେ ଆମ ପାଇଁ ଏଇଟା ଗୋଟେ ଚ୍ୟାଲେଞ୍ଜ। ଆମେ ଯେଉଁ କଥା କହିଛୁ, ପ୍ରତ୍ୟେକ ବ୍ୟକ୍ତି, ଓଡ଼ିଶାର ପ୍ରତ୍ୟେକ ବ୍ୟକ୍ତି ସ୍ୱାସ୍ଥ୍ୟ ସେବା ପାଇପାରିବ ଏବଂ ଘର ପାଖରେ ପାଇପାରିବ, ସେ ବଞ୍ଚିତ ହେବନି, ତାକୁ ଆମେ ପୂରଣ କରିବାକୁ ଚେଷ୍ଟା କରିବୁ। ଏବଂ ଆଉ ଗୋଟେ ହେଉଛି ଶିକ୍ଷା, ଯେଉଁ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ ଅସଜଡ଼ା ହେଇପଡ଼ିଛି, ଯେଉଁଭଳି ରେଜଲ୍ଟ ହେଉନି ପ୍ରାଇଭେଟ ସ୍କୁଲ ଗୁଡ଼ିକ ଯେଉଁ ରହୁଛି, ତାକୁ ମଧ୍ୟ ପ୍ରାୟୋରିଟି ଦିଆଯିବ। ଆଉ ଇଏ ସବୁ କରିବା ପାଇଁ ଆପଣ ଦେଖିବେ ଏଥର ଆଜି ପ୍ରଥମ ଦିନରେ ଆଜି କାଉନସିଲ୍ ଅଫ୍ ମିନିଷ୍ଟର୍ସ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କ୍ୟାବିନେଟ୍ ମଧ୍ୟ, ପ୍ରଥମ କ୍ୟାବିନେଟ୍ ମଧ୍ୟ ବସିଲା। ଆଉ ଗୋଟିଏ କଥା କୁହାଯାଇଛି ଯେ ଆଗରୁ ଯେଉଁ 3 ଟିର ମନ୍ତ୍ର ଦିଆଯାଇଥିଲା, ଟିମ୍ ୱାର୍କ କୁହନ୍ତୁ, ଟ୍ରାନ୍ସପରେନ୍ସି କୁହନ୍ତୁ, ଟେକ୍ନୋଲୋଜି କୁହନ୍ତୁ, ତା ଦେହରେ ଆଜି ଆଉ ଗୋଟେ ଟି ଆଡ଼୍ ହେଲା ଯେ ସମୟ। ସବୁ କଥାର ଗୋଟେ ସମୟ ନିର୍ଘଣ୍ଟ ରହିବ, ଗୋଟେ ଉତ୍ତରଦାୟିତ୍ୱ ରହିବ ଯେ ଆପଣଙ୍କୁ ଏତିକି ସମୟ ଭିତରେ ଏଇ ପରଫର୍ମାନ୍ସ ଦେବାର ଅଛି। ଆଗରୁ କୁହାହେଉଥିଲା ପରଫର୍ମାନ୍ସ ଦିଆଯିବ, କିନ୍ତୁ ଏବେ ଦିଆଗଲା ଟାଇମ୍ ବାଉଣ୍ଡ ପରଫର୍ମାନ୍ସ, ଯେଉଁଟାକି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା। 1 ଇୟର ଦିଆଯାଇଛି ଆଜି ସମସ୍ତଙ୍କୁ ଯେ ଠିକ୍ ମେ 29ରେ ଆଉ ଥରେ ଏ କଥା ଦେଖାଯିବ ଯେ କାର କେତେ ପରଫର୍ମାନ୍ସ ରହିଛି, କିଏ କେଉଁଥିରେ ଏକ୍ସେଲ୍ କରୁଛନ୍ତି।
ଠିକ୍ ଅଛି। ମ୍ୟାଡ଼ାମ୍, ଆସିବେ ଆପଣଙ୍କ ପାଖକୁ। ସୁରତ ବାବୁ, ସୁରତ ବାବୁ, ଆପଣ କ'ଣ ଦେଖୁଛନ୍ତି? ଆପଣ ଏଥର ଆପଣଙ୍କ ଦଳ ମୁଖ୍ୟ ବିରୋଧୀ ଦଳ ହେଉଛି, ସଂଖ୍ୟା ଆପଣଙ୍କର ବଢ଼ିଛି, ତେଣୁ ନିଶ୍ଚିତ ଭାବରେ ବିରୋଧୀ ଦଳର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ରହୁଛି। ଯେତେବେଳେ ଶାସନରେ ଯେଉଁ ଦଳ ରହୁଛି, ବିଶେଷ କରି ଯେଉଁ ସମସ୍ୟା ରହୁଛି ସେ ସମସ୍ୟାକୁ ସରକାରଙ୍କ ଦୃଷ୍ଟିକୁ ଆଣିବା ଏବଂ ସରକାରର ପ୍ରକୃତରେ ସରକାର ସେ ସମସ୍ୟାର ସମାଧାନ କରୁଛନ୍ତି ନା ନାହିଁ ତାକୁ ମଧ୍ୟ ବିରୋଧୀ ଦଳ ବିଭିନ୍ନ ସମୟରେ ଉଠେଇଛି। ତ ଏବେ ଆପଣ ଯେତେବେଳେ ପଞ୍ଚମ ଥର ପାଇଁ ଲଗାତାର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ, ଆପଣ କ'ଣ ଦେଖୁଛନ୍ତି? ଯେଉଁ କଥା କହିଲେ ସୁଲୋଚନା ମ୍ୟାଡ଼ାମ୍, ଏଇସବୁ ପ୍ରକୃତରେ ମୁଖ୍ୟ ଚ୍ୟାଲେଞ୍ଜ ରହୁଛି ପଞ୍ଚମ ପାଳି ନା ବାଦ ଆପଣ ଆଉ କ'ଣ ଦେଖୁଛନ୍ତି?
କଥା ହେଉଛି, ପ୍ରଥମେ ମୁଁ ଆପଣ ବି ଶୁଭେଚ୍ଛା ଦେଲେ, ମ୍ୟାଡ଼ାମ୍ ବି ଦେଲେ, ମୋର ବି ଦେବା ଉଚିତ ଯେ ପଞ୍ଚମ ଥର ପାଇଁ ନବୀନ ବାବୁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେ ଏବଂ ତାଙ୍କ ମନ୍ତ୍ରୀ ପରିଷଦ ସମସ୍ତଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଦେବା ଏବଂ ଆଶା କରିବା ଗୋଟେ ପଜିଟିଭ୍ ମେଣ୍ଟାଲିଟିରେ ପୁଣି ଓଡ଼ିଶାର ବିକାଶ ପାଇଁ କେନ୍ଦ୍ରୀୟ ଯୋଜନାକୁ ସହଯୋଗ କରି ଘରେ ଘରେ ବିଜୁଳି, ଘରେ ଘରେ ପାଣି, ପିଇବା ପାଣି, ଏସବୁର ଯେଉଁ ପାଇଖାନା, ଏସବୁ କେମିତି ପହଞ୍ଚିବ, 19 ବର୍ଷରେ ଆମେ କେତେ କଲେ, ଆଉ ଗୋଟେ ଟର୍ମରେ କେତେ କରିପାରିବା, ଏ ସମ୍ପର୍କରେ ଟିକେ ପଜିଟିଭ୍ ଆଟିଚ୍ୟୁଡ଼୍ ହେଲେ ଭଲ।
ହଁ, ହୁଁ ହୁଁ ହଁ, ନିଶ୍ଚିତ। ହଁ, ହୁଁ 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 ହଁ,
କଥା ହେଉଛି, ଏଇ ମନ୍ତ୍ରିମଣ୍ଡଳରେ କିଛି ନୂଆ ଲୋକ, ପୁରା ନୂଆ ସଦ୍ୟ ପ୍ରଥମ କରି ନିର୍ବାଚିତ ହେଇକି ଆସିଥିବା 10 ଜଣ ଖଣ୍ଡେ ଇଣ୍ଡକ୍ଟ ହେଇଛନ୍ତି।
ହୁଁ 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 ହୁଁ
ଆଉ ଗତ ଦିନରେ ଏଇଟା ପୁରା ମୁଖ୍ୟମନ୍ତ୍ରୀଙ୍କର ପ୍ରେରୋଗେଟିଭ୍, ସେଥିରେ ଆମର କିଛି କହିବାର ନାହିଁ, ସେ ଯାହାକୁ ଚାହିଁବେ ମନ୍ତ୍ରୀ କରିପାରିବେ।
ହୁଁ ହୁଁ
ଆଉ ଗତ ଦିନରେ ଯେଉଁମାନେ ଘନିଷ୍ଠ ସହଯୋଗୀ ସବୁ ଥିଲେ ସେଥିରୁ ଅଧିକାଂଶ ବାଦ ପଡ଼ିଛନ୍ତି। ଆମେ ଦେଖୁଛେ କୌଣସି କାରଣରୁ ତାଙ୍କ ଉପରେ ଭରସା କରାଯାଇପାରୁନି, ହୁଏତ ତାଙ୍କ ପରଫର୍ମାନ୍ସକୁ ହଉ ନହେଲେ ଅନ୍ୟାନ୍ୟ କୌଣସି କାରଣରୁ ହଉ ନୂଆ ଲୋକଙ୍କୁ କିଛି ନିଆଯାଇଛି।
ହୁଁ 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 ଠିକ୍ ଅଛି।
କଥା ହେଉଛି, ଏଇ ପରିଷଦକୁ ନେଇ ଗତ ଦିନରେ ଯେତିକି ଯେତିକି କଥା ଚ୍ୟାଲେଞ୍ଜକୁ ଆମେ ସମ୍ମୁଖୀନ ହେଇପାରିନି, ରାଜ୍ୟ ସରକାର ଯେଉଁ ଯେଉଁ ଜାଗାରେ କମି ଅଛି, ମ୍ୟାଡ଼ାମ୍ ବି ଯେଉଁ କଥା କହିଲେ, ମାନେ ସେ ପ୍ରାଥମିକ ଶିକ୍ଷା କଥା ହଉ, ଆପଣ ପିଇବା ପାଣି କଥା ହଉ, ଜମିକି ପାଣି କଥା ହଉ, ଚାଷୀଙ୍କ କଥା ହଉ, ଆମେ ପ୍ରକୃତରେ 19 ବର୍ଷରେ କେତେ କଲେ, ଆଉ ପୁଣି 5 ବର୍ଷ ପାଇଁ କେତେ କରିବା।
ହୁଁ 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 ହଁ ହଁ ହୁଁ ହୁଁ ହୁଁ
ମନନ୍ତୁ ଗତ ଦିନରେ ଆମେ କହିଥିଲେ, ମୁଖ୍ୟମନ୍ତ୍ରୀ କହିଥିଲେ ଯେ ଆମ ଅଫିସର ମାନେ ଇଏ କରିବେ କ'ଣ ରାତିରେ, ମାନେ ଯେଉଁ କ'ଣ ରାତି ରହଣି ହେବ ବ୍ଲକ ମାନଙ୍କରେ, ଲୋକମାନଙ୍କ ପାଖକୁ ଯିବେ ଅଫିସର ମାନେ।
ହୁଁ ହୁଁ
ଗତ ଦିନରେ କହିଥିଲେ, 2 ଟର୍ମ ହେଲା କହିଥିଲେ, କିନ୍ତୁ ସେଟା ଦେଖାଗଲା ଆହ୍ୱାନ ତ ଦେଉଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ କାର୍ଯ୍ୟାନ୍ୱୟନ ସେ ଅନୁସାରେ ହେଉନାହିଁ।
ହୁଁ
ଯେ ବଡ଼ ଅଫିସର ମାନେ, ସଚିବ ମାନେ ଯାଇକରି ବ୍ଲକ ସ୍ତରରେ ଯାଇକରି ଲୋକଙ୍କ କଥା ସିଧାସଳଖ ଶୁଣିବେ, ଏକଥା ହେଇପାରି ନାହିଁ।
ହୁଁ ହୁଁ
ଯଦି ପୁଣି ନୂଆ ଟାର୍ଗେଟ୍ ସ୍ଥିର କରୁଛନ୍ତି ବା ଟାଇମ୍ ଫ୍ରେମ୍ ଭିତରେ କରିବେ ବୋଲି ଆଉ ଠିକ୍ ଗୋଟେ ଯୋଡ଼େ ଯୋଡ଼ିଛନ୍ତି, ଆମେ ଆଶା କରିବା ଏବେଠୁ କହିବା ଠିକ୍ ହେବନି, ସେ ଚ୍ୟାଲେଞ୍ଜକୁ ସମ୍ମୁଖୀନ ହୋଇକରି ଆଗକୁ ଗଲେ ଓଡ଼ିଶାର ନିଶ୍ଚୟ ଲାଭ ହେବ, ଗରିବ ଜନସାଧାରଣ ଉପକୃତ ହେବେ, ଚାଷୀମାନେ କିଛି କିଛି ସୁବିଧା ପାଇବେ, ଦାଦନ କମିଯିବ, ଏଇଭଳି ଆମେ ଆଶା କରିବା।
ହଁ ହଁ ହୁଁ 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 ନିଶ୍ଚିତ। ହୁଁ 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 ନିଶ୍ଚିତ।
କିନ୍ତୁ ଏବେ ତ ଅପେକ୍ଷା କରିବା, ଦେଖିବା କିଭଳି ଭାବରେ ସେଇଭଳି ଚାଲିବ ନା ଆଉ କିଛି ଅଗ୍ରଗତି ହେବ।
ହଁ, ହୁଁ ହୁଁ ହୁଁ
ମନନ୍ତୁ କାଳିଆ ଯୋଜନାରେ ଟଙ୍କା ଦେବା କଥା କହିଥିଲେ ବା ଦେବା ଆରମ୍ଭ କରିଛନ୍ତି।
ହୁଁ
ମୋର କହିବା କଥା, ଚାଷୀ ସଂଗଠନ ଜଣେ କର୍ମକର୍ତ୍ତା ହିସାବରେ ମୋର ମନରେ ଏବେ ବି ଆଶଙ୍କା ଯେ କାହିଁକି ଆମେ ରାଜ୍ୟର ଚାଷୀଙ୍କର ତାଲିକା ପବ୍ଲିକେସନ୍ କରିଦେବାନି, ମୋଟ ଚାଷୀ ଏତିକି ବୋଲି, ଏବଂ କାହିଁକି ସେଥିରେ ମଝିରେ ମଝିରେ ଡିସ୍କ୍ରିମିନେସନ୍ ହେବ ଯେ ଇଏ ପାଇଲା ସିଏ ପାଇଲାନି, ଯେବେ ଡେରିରେ ପାଉ ଚାଷୀ ଜାଣୁ ଯେ ମୁଁ ମଧ୍ୟ ତାଲିକାଭୁକ୍ତ ଅଛି, ଏଭଳି ଏକ ଚାଷୀର ତାଲିକା ହେଇଯିବା ଉଚିତ।
ହୁଁ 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 ହୁଁ
ଆଉ ଗତ ଦିନରେ ବି ଆମେ କହିଥିଲୁ, ଏବେ ବି କହୁଛେ, ଏଇଟା ଭଲ ଟ୍ରାନ୍ସପାରେଣ୍ଟ ଦୃଷ୍ଟିରୁ ଏଇଟା ହେଉଛି ଉଚିତ।
ହୁଁ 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 ଦେଖିବା ସରକାର ଏ ଦିଗରେ କ'ଣ କରୁଛନ୍ତି। ଆପଣମାନେ ଯେଉଁ ଦାବି କରୁଛନ୍ତି ବିଭିନ୍ନ ସମୟରେ ସେ ଦାବି ସରକାର ଶୁଣୁଛନ୍ତି ନାହିଁ। ପ୍ରଶାନ୍ତ ବାବୁ, ଆପଣ କ'ଣ ଦେଖୁଛନ୍ତି ଯେ 19 ବର୍ଷ ପରେ ଯେତେବେଳେ ଗୋଟେ ସରକାର ଆସୁଛି, ପଞ୍ଚମ ଥର ପାଇଁ ଲଗାତାର ଆସୁଛି, ସରକାର ପାଇଁ ମୁଖ୍ୟ ଚ୍ୟାଲେଞ୍ଜ ଆପଣ କ'ଣ ଦେଖୁଛନ୍ତି?
ଦେଖୁଛନ୍ତି, ସମସ୍ତଙ୍କ ପରି ମୁଁ ବି ଭାବୁଛି ଅଭିନନ୍ଦନ ଜଣାଇବାଟା ଉଚିତ ହେବ।
ହୁଁ ହୁଁ
ମୁଖ୍ୟମନ୍ତ୍ରୀଙ୍କୁ ପଞ୍ଚମ ପାଳି ପାଇଁ ସ୍ୱାଗତ ଏବଂ ତାଙ୍କ ଦଳର ସମସ୍ତ କର୍ମକର୍ତ୍ତାଙ୍କୁ ବି ଅଭିନନ୍ଦନ।
ହୁଁ
ଯାହା ଚ୍ୟାଲେଞ୍ଜ ଆମେ ଆଜି ଡିସ୍କସନ୍ କରୁଛେ, ମୁଁ କହିବି 19 ବର୍ଷ ଧରି ଯେଉଁ ଚ୍ୟାଲେଞ୍ଜ ଓଡ଼ିଶାରେ ଥିଲା, ଆଜିର ଦିନରେ ବି ସରକାରଙ୍କ ପାଇଁ ସେଇ ଚ୍ୟାଲେଞ୍ଜ ପ୍ରମୁଖ ଭାବରେ ତାଙ୍କ ସାମ୍ନାରେ ଉଭା ହେବ।
ହୁଁ ହଁ, ଆଚ୍ଛା,
ଜଳସେଚନ 35% ଜମିକୁ ନାହିଁ, ତାକୁ ସେ କେତେ ପରସେଣ୍ଟ ବଢ଼େଇବେ ଏଇ 5 ବର୍ଷ ଭିତରେ, ସେଇଟା ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ।
ହୁଁ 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 ଠିକ୍ ଅଛି।
ଚାଷୀଙ୍କ ପାଇଁ ପାଣିର ଆବଶ୍ୟକତା ରହିଛି, ଏକଥା ସରକାର ବି ଭଲ ଭାବରେ ଜାଣିଛନ୍ତି।
ହୁଁ ହୁଁ
ପାଣିର ଯଦି ଆବଶ୍ୟକତାକୁ ସରକାର ମେଣ୍ଟେଇ ପାରିବେ, ତାହେଲେ ଚାଷୀ କୂଳ ଯଦି ଉପକୃତ ହେବେ, ଦେଖିବେ ଇନଡାଇରେକ୍ଟଲି ଗୋଟେ ଅନଏମ୍ପ୍ଲୟମେଣ୍ଟକୁ ବି ସେମାନେ କଭର ଅପ୍ କରିବେ।
ହୁଁ ହୁଁ ହୁଁ
କାରଣ ବହୁତ ଚାଷୀ ଘରର ପିଲାମାନେ ଯେଉଁମାନଙ୍କ ପାଖରେ ପାଣି ନାହିଁ, ସେମାନେ ବାହାରକୁ ଯାଉଛନ୍ତି କର୍ମ କରିବା ପାଇଁ, କର୍ମ ନିଯୁକ୍ତି ପାଇଁ।
ହୁଁ
ଆଟଲିଷ୍ଟ ସେମାନଙ୍କ ପାଖରେ ଯଦି ପାଣି ପହଞ୍ଚିବ, ସେମାନେ ବର୍ଷ ତମାମ ତାଙ୍କ ନିଜର ଏଗ୍ରିକଲଚରାଲ ପ୍ରଡ୍ୟୁସକୁ ଇଏ କରିବା ପାଇଁ ମାନେ ସକ୍ଷମ ହେବେ ଏବଂ ଚାଷରେ ନିଜେ ଯେଉଁ ହାଇଟେକ୍ ପଦ୍ଧତିରେ ବି ଚାଷ କରିପାରିବେ।
ହୁଁ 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 ହୁଁ
ଏକ ଦ୍ୱିତୀୟ କଥା ହେଉଛି, ଶିକ୍ଷା ଗୋଟେ ବଡ଼ ସମସ୍ୟା।
ସୁଲୋଚନା ମ୍ୟାଡ଼ାମ୍ ଯାହା କହୁଥିଲେ, ଆମେ ସମସ୍ତେ ଜାଣିଛେ ଯେ ଏଥର ମାଟ୍ରିକୁଲେସନ୍ ରେଜଲ୍ଟ ବି ଆପଣ ଦେଖିଛନ୍ତି।
ନିଶ୍ଚିତ।
ଖାଲି ସେୟା ନୁହେଁ, ମୁଁ ତ ଆଗରୁ ଅନେକ ଥର କହିଛି ଆପଣଙ୍କ ଡିବେଟ୍ରେ, ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଯେ ଯେଉଁ ପ୍ରାଇମେରୀ ଷ୍ଟେଜ୍ରେ ଯେଉଁ ସ୍କୁଲ ଡ୍ରପ୍ ଆଉଟ୍ ହେଉଛି ପିଲାମାନଙ୍କର, ସେଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ ସରକାରଙ୍କ ପାଇଁ। ତେଣୁକରି ଯିଏ ଏଜୁକେସନ୍ ମିନିଷ୍ଟର ଆସୁଛନ୍ତି, ପ୍ରାଇମେରୀ ଏଜୁକେସନ୍ ଷ୍ଟେଜ୍ରେ ପିଲାମାନଙ୍କର ସ୍କୁଲ ଡ୍ରପ୍ ଆଉଟ୍ଟା କେମିତି କମ୍ ହେବ, ସେଟାକୁ ଦେଖିବା ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଆପଣ ଯିବେ ସ୍ୱାସ୍ଥ୍ୟ ସେବାକୁ, ଯେଉଁ ଜାଗାରେ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ ରାସ୍ତାର ଅସୁବିଧା ଯୋଗୁଁ ବା ବାଇକ୍ ଆମ୍ବୁଲାନ୍ସ ପହଞ୍ଚି ପାରୁନାହିଁ, ଆପଣ ଦେଖିବେ ସେ ଜାଗାରେ ଆମ୍ବୁଲାନ୍ସ କେମିତି ପହଞ୍ଚିବ।
ନିଶ୍ଚିତ ନିଶ୍ଚିତ। ହୁଁ ହୁଁ
ଆଟଲିଷ୍ଟ ଏକବିଂଶ ଶତାବ୍ଦୀରେ ରୋଗୀ ଖଟିଆରେ ବା ସାଙ୍ଗିରେ ବୁହାଇକି ନ ଆସନ୍ତୁ, ଏ କଥା ଏନ୍ସିଓର କରିବା ରାଜ୍ୟ ସରକାରଙ୍କର ଗୋଟେ ବଡ଼ ଦାୟିତ୍ୱ ଏବଂ ଗୁରୁ ଦାୟିତ୍ୱ।
ହୁଁ ହୁଁ ହୁଁ
ତୃତୀୟ କଥା ହେଉଛି, ଯେଉଁ ଗ୍ରାମ ଗୁଡ଼ିକ ଆଜିର ଦିନରେ କଟ୍ ଅଫ୍ ହେଇକି ଅଛନ୍ତି, ବ୍ରିଜଟିଏ ନାହିଁ, ବର୍ଷା ଦିନେ ସେମାନେ ଆପଣଙ୍କର ରାସ୍ତାଘାଟ ପାଇଁ ଅସୁବିଧା, ବା ପାହାଡ଼ ଉପରେ ଥିବା ଗ୍ରାମ ଗୁଡ଼ିକ ଏବଂ ଆଦିବାସୀ ବହୁଳ ଗାଁ ଗୁଡ଼ିକ, ଏବଂ ଯେଉଁମାନେ ଆପଣ ଏଇ ବିଗତ ନିର୍ବାଚନରେ ଦେଖିଥିବେ ସରକାରୀ ବା ପ୍ରଶାସନର ଅବହେଳା ପାଇଁ ସେମାନେ ଭୋଟ ଦାନରୁ ବିରତ ରହିଲେ, ଭୋଟ ବର୍ଜନ କଲେ, ଆଟଲିଷ୍ଟ ସେମାନଙ୍କୁ ପ୍ରାୟୋରିଟି ବେସିସ୍ରେ ଗଭର୍ଣ୍ଣମେଣ୍ଟ ତାଙ୍କର ପ୍ରୋବ୍ଲେମଟାକୁ ଟେକଅପ୍ କରିବା ଦରକାର ଏବଂ କାହିଁକି ସେମାନେ ଭୋଟ ଦାନରୁ ବିରତ ରହିଲେ ସ୍ଥାନୀୟ ପ୍ରଶାସନ ଏବଂ ବିଭାଗୀୟ ମନ୍ତ୍ରୀ ତା ଉପରେ ଦୃଷ୍ଟି ଦେବା ଆବଶ୍ୟକ ରହିଛି।
ହୁଁ ହୁଁ ନିଶ୍ଚିତ। ହୁଁ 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 ବର୍ଜନ କରି ଭୋଟ ବର୍ଜନ କରିଛନ୍ତି ବିଭିନ୍ନ କାରଣ। ହଁ। ହୁଁ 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 ହୁଁ
ଆଉ ଗୋଟିଏ ବଡ଼ ଜିନିଷ ରହିବ ଆପଣଙ୍କର କର୍ମନିଯୁକ୍ତି।
ହୁଁ
ଆମେ ସରକାରୀ ସ୍ତରରେ ଆମ ପାଖରେ ଯାହା ଆରଟିଆଇର ତଥ୍ୟ ଅଛି, ପାଖାପାଖି 2 ଲକ୍ଷ ସରକାରୀ ଚାକିରି ଆଜିର ଦିନରେ ବି ଭ୍ୟାକେଣ୍ଟ ଅଛି।
ହୁଁ ହୁଁ
ତାକୁ ତ ଫୁଲଫିଲ୍ କରାଯାଉ ନାହିଁ, ତାକୁ ଫିଲ୍ଅପ୍ କରାଯାଉ ନାହିଁ। ତା ସତ୍ତ୍ୱେ ପ୍ରାଇଭେଟ୍ ସେକ୍ଟରରେ ଯଦି ଯେଉଁ ଆମେ ଓଡ଼ିଶା ନିର୍ମାଣ କନକ୍ଲେଭ୍ କଥା କୁହନ୍ତୁ ବା ଯେଉଁ ଇଣ୍ଡଷ୍ଟ୍ରିଜ୍ ମାନଙ୍କୁ ଆମେ ଆକୃଷ୍ଟ କରୁଛେ ଓଡ଼ିଶାକୁ ଆଣିବା ପାଇଁ, ଯଦି ସରକାର ସେଥିରେ ସଫଳ ହୁଅନ୍ତି, ଆଟଲିଷ୍ଟ ଆମର ପିଲାମାନେ ଯେଉଁ ଚାକିରି କରିବା ପାଇଁ ବାହାରକୁ ଯାଉଛନ୍ତି ସେ ପ୍ରୋବ୍ଲେମଟା ସର୍ଟ ଆଉଟ୍ ହେବ।
ହୁଁ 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 ହୁଁ
ଏବଂ ଇଭିନ୍ if ଆମର ଯେଉଁ ଲେବର ଫୋର୍ସ ଆମର ଦାଦନ ଖଟିବା ପାଇଁ ଓଡ଼ିଶା ବାହାରକୁ ଯାଉଛନ୍ତି, ସେମାନେ ଯଦି ଓଡ଼ିଶା ଭିତରେ ତାଙ୍କର କର୍ମନିଯୁକ୍ତି ପାଇବେ, ସେ ଦାଦନ ଶ୍ରମିକର ସମସ୍ୟା ବି ସମାଧାନ ହେବ। ଏ ପ୍ରତ୍ୟେକ ଜିନିଷ ଗୋଟିଏ ଗୋଟିଏ ବଡ଼ ବଡ଼ ଚ୍ୟାଲେଞ୍ଜ।
ଠିକ୍ ଅଛି। ହଁ
ତେଣୁକରି ଆମେ ଆଶା କରିବା ଯେ ସରକାର ଆଟଲିଷ୍ଟ 19 ବର୍ଷ ଭିତରେ ତ ନହେଲା ନାହିଁ, ଏ ଆଗାମୀ 5 ବର୍ଷ ଭିତରେ ଅନ୍ତତଃ ଏ ପ୍ରୋବ୍ଲେମକୁ ସଲ୍ଭ କରନ୍ତୁ।
ହଁ। ହୁଁ। ପଞ୍ଚମ ପାଳିର ଚ୍ୟାଲେଞ୍ଜ ଆମେ ଆଲୋଚନା କରୁଛୁ। ଆମ ସହିତ ଅତିଥି ଅଛନ୍ତି ଅକ୍ଷୟ ସାହୁ ଅଛନ୍ତି, ବରିଷ୍ଠ ସାମ୍ବାଦିକ। ଅନେକ ଦିନ ଧରି ସେ ରାଜନୀତିକୁ ଦେଖିଛନ୍ତି, ସରକାରକୁ ମଧ୍ୟ ଦେଖିଛନ୍ତି। ଅକ୍ଷୟ ବାବୁ, ଯେଉଁ କଥା କୁହାଯାଉଛି ଯେ 19 ବର୍ଷ ଧରି ଗୋଟେ ସରକାର ଅଛି, 19 ବର୍ଷ ପରେ ଯେତେବେଳେ ଗୋଟେ ସରକାର ଆସୁଛି, ଯେଉଁ କଥା ମୁଁ ସୁଲୋଚନା ମ୍ୟାଡ଼ାମକୁ ମଧ୍ୟ ପଚାରୁଥିଲି ଯେ ଲୋକ ଯେଉଁ ପରିମାଣରେ ରାସ୍ତା ପ୍ରକଟ କରିଛନ୍ତି, ସରକାରଙ୍କର ମଧ୍ୟ ଚ୍ୟାଲେଞ୍ଜଟା ସେଇ ପରିମାଣରେ ବଢ଼ିଯାଉଛି। ଏବେ ଯେତେବେଳେ ଏଥର କୁହାଯାଇଛି ଯେ ଯେଉଁ ନିର୍ବାଚନୀ ଇସ୍ତାହାରରେ ଯାହା ଦିଆଯାଇଥିଲା, ପ୍ରଥମ ଥର ବୈଠକ ବସିଲା, ଗତ ଥର ମଧ୍ୟ ବସିଥିଲା, ବୈଠକ ବସିଥିଲା, ତା ଉପରେ ଗୁରୁତ୍ୱ ଦିଆଯାଇଛି, କିଭଳି ଭାବରେ କାର୍ଯ୍ୟକାରୀ କରାଯିବ ସେ ଉପରେ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏବଂ 5T କଥା କୁହାଯାଇଛି। 4T ଥିଲା, ଏଥର 5T, ଆଉ ଗୋଟେ ଟି ଯୋଡ଼ାଯାଇଛି, ଟାଇମ୍ ଯୋଡ଼ାଯାଇଛି ବା ସମୟ। ତ ମୋଟାମୋଟି ଭାବେ ଆପଣ କ'ଣ ଅନୁଶୀଳନ କରୁଛନ୍ତି?
ବିଲକୁଲ, ଏଇଟା ଗୋଟେ ଯେଉଁ ପଞ୍ଚମ ଟି ଯୋଡ଼ା ଯାଇଛି, ଆମେ କହିପାରିବା ଏଇଟା ଗୋଟେ ଭଲ, ରାଜ୍ୟବାସୀମାନଙ୍କ ପାଇଁ ଭଲ। କାରଣ ଅତୀତରେ ଆମେ ସବୁବେଳେ ଗୋଟେ ଅଭିଯୋଗ ହେଇ ଆସିଛି ଯେ ବହୁତ କିଛି ପ୍ରମିସେସ୍ କରାଯାଏ, ପ୍ରତିଶ୍ରୁତି ଦିଆଯାଏ ଲୋକମାନଙ୍କୁ, କିନ୍ତୁ ସେ ପ୍ରତିଶ୍ରୁତି ଗୁଡ଼ାକ ତାର କାର୍ଯ୍ୟାନ୍ୱୟନ ଠିକ୍ ଭାବରେ ହେଇପାରେ ନାହିଁ।
ହୁଁ ହୁଁ ହୁଁ
ଯଦି ଆଜି ମୁଖ୍ୟମନ୍ତ୍ରୀ ଏକଥା ଆଜି ଘୋଷଣା କରିଛନ୍ତି ଏବଂ ଆମେ ଆଶା କରିବା, ସେ କହିଛନ୍ତି ବର୍ଷକ ପରେ ତାର ରିପୋର୍ଟ ଦେବେ ଏବଂ ବର୍ଷେ ପରେ ତାର ରିପୋର୍ଟ ଜନସାଧାରଣଙ୍କ କତିରେ ଉପସ୍ଥାପିତ କରିବେ। ନିଶ୍ଚିତ ଭାବରେ ଆମେ ଦେଖିବା ଯେଉଁ ଟାର୍ଗେଟ ସେଟ୍ କରାଯାଇଥିବ ବା ଯେଉଁ ଲକ୍ଷ୍ୟ ରଖାଯାଇଥିବ ବା ଯେଉଁ ମିଶନକୁ ଜନସାଧାରଣଙ୍କ ଆଗରେ ରଖାଯାଇଥିବ, ତାକୁ ସେମାନେ କିଭଳି ସମ୍ପାଦିତ କରିବେ, ସେଇ ତାର ରିପୋର୍ଟ କାର୍ଡ଼ ମୁଖ୍ୟମନ୍ତ୍ରୀ ରଖିବେ।
ହୁଁ
ଏଇଟା ଗୋଟେ ଜିନିଷ କ'ଣ ହେବ, ଯେଉଁ ମନ୍ତ୍ରୀମାନେ ଅଛନ୍ତି, ଯେଉଁ ଅଫିସରମାନେ ଅଛନ୍ତି, they will remain on tenter hook.
ହୁଁ ହୁଁ
ସମସ୍ତଙ୍କ ଭିତରେ ଗୋଟେ ସବୁବେଳେ ଭୟ ରହିବ, ଏଇଟା ଆମକୁ ଏ କାର୍ଯ୍ୟକ୍ରମ ନିଆଯାଇଛି, ଏ କାର୍ଯ୍ୟକ୍ରମ କେତେ ପ୍ରୋଗ୍ରେସ୍ ତାର, କେବେ ତାର ଆରମ୍ଭ ହେବ, କେବେ ତାର କେତେ ପ୍ରୋଗ୍ରେସ୍ ହେବ, ତା ଉପରେ ସବୁବେଳେ ଏଇଟା ନଜର ରହିବ।
ହୁଁ ହୁଁ ହୁଁ
କାରଣ ସମସ୍ତଙ୍କ ଭିତରେ ଏଇଟା ଭୟ ରହିବ ଯେ ମୁଖ୍ୟମନ୍ତ୍ରୀ ବର୍ଷକ ପରେ ଏ ରିପୋର୍ଟ କାର୍ଡ଼ ଜନସାଧାରଣଙ୍କ ଆଗରେ ଉପସ୍ଥାପନ କରିବେ। ଏଇଟା ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଏଇଟା ଗୋଟେ ଶୁଭ ସଂକେତ ରାଜ୍ୟବାସୀମାନଙ୍କ ପାଇଁ, ଯେହେତୁ ମୁଖ୍ୟମନ୍ତ୍ରୀଙ୍କର ରାଡାରରେ ସବୁକିଛି ରହିବ ଏବଂ ମୁଖ୍ୟମନ୍ତ୍ରୀ ଯେହେତୁ ଜନସାଧାରଣଙ୍କୁ ଆକାଉଣ୍ଟେବୁଲ୍ ବୋଲି କହିଛନ୍ତି ବର୍ଷକ ପରେ, ତ ଏଇଟା ନିଶ୍ଚିତ ଭାବରେ କହିବା ଯେଉଁ ଆମର ଯେଉଁ ଶିଥିଳତା ଥିଲା କିଛି କାର୍ଯ୍ୟକ୍ରମର ରୂପାୟନ ପ୍ରକ୍ରିୟାରେ, ସେ ଶିଥିଳତାର ଟିକେ ଅଗ୍ରଗତି ଆସିବ।
ହୁଁ
ବର୍ଷକ ପରେ ଜଣାପଡ଼ିବ, ପୁଣି ଆମେ ସେ ଆଲୋଚନା କରୁଥିବା ଯେ ଏ ମିଶନ କେତେ ଦୂର ଆକମ୍ପ୍ଲିସ୍ଡ ହେଇଛି।
ହୁଁ ହୁଁ
ଯେଉଁ ପ୍ରଥମରୁ ଆପଣ ଯେଉଁ ଚ୍ୟାଲେଞ୍ଜେସ୍ କଥା ସବୁ ଆପଣ ଆଲୋଚନା କରୁଥିଲେ, ସେ ଚ୍ୟାଲେଞ୍ଜେସ୍ରେ ଆମେ ଦେଖିବା ଯେ ପ୍ରଥମ ଚ୍ୟାଲେଞ୍ଜ, ଆଜି ତ ପଲିଟିକାଲ ଚ୍ୟାଲେଞ୍ଜେସ୍ ଆମେ ଆଲୋଚନା କରିବା ଠିକ୍ ହେବନି, ଯେହେତୁ ଗୋଟେ ପ୍ରଥମ ପାଳି ହେଇଛି।
ହଁ। ହୁଁ ହୁଁ
ସରକାରଙ୍କ ପାଇଁ କିଛି ଆର୍ଥିକ ଚ୍ୟାଲେଞ୍ଜେସ୍ ରହୁଛି, ଇକୋନୋମିକ୍ ଚ୍ୟାଲେଞ୍ଜେସ୍ ରହୁଛି। ଯେତେ କୁହାଯାଉନା କାହିଁକି ଜିଡିପିର ଗ୍ରୋଥ୍ ନ୍ୟାସନାଲ୍ ଗ୍ରୋଥ୍ ଚାହିଁ ଅଧିକ ରହିଛି।
ହୁଁ ହୁଁ ହୁଁ
ରିଆଲିଟି is that ସେ ଜିଡିପି ଯେତେ ଗ୍ରୋଥ୍ ହେଲେ ବି ଗ୍ରାସରୁଟ୍ସରେ, ତୃଣମୂଳ ସ୍ତରରେ ଯେଉଁ ଲୋକମାନେ ରହୁଛନ୍ତି, ସେମାନଙ୍କର ଆର୍ଥିକ ବିକାଶ ଯେଉଁଭଳି ହେବା କଥା ତାହା ହେଇପାରୁନି। ସରକାର ଦେଖିବେ ଯେଉଁ ଇକ୍ୱିଟେବଲ୍ ଡିଷ୍ଟ୍ରିବ୍ୟୁସନ୍ ଅଫ୍ ରିସୋର୍ସେସ୍, ଆମର ଯାହା ଯଦି ଆମ ସରକାର 100 ଟଙ୍କା ଆୟ କରୁଛନ୍ତି, ସେ 100 ଟଙ୍କାର ଇକ୍ୱିଟେବଲ୍ ଡିଷ୍ଟ୍ରିବ୍ୟୁସନ୍ କିଭଳି ହେବ, ତାର କିଭଳି ଯେତିକି ଗୋଟେ ନ୍ୟାୟୋଚିତ ତାର ଗୋଟେ ଅଂଶ କିଭଳି ସାଧାରଣ ଜନତାଙ୍କ ପିଛରେ ଖର୍ଚ୍ଚ ହେବ, ସେଇଟା ଗୋଟେ ଚ୍ୟାଲେଞ୍ଜେସ୍ ରହିବ, ଯେଉଁ ଜାଗାରେ ଆମେ ଟିକେ ପଛେଇ ଯାଇଛେ। ଆଉ ଗୋଟେ ଆମର basic improvement of basic infrastructure ଆମେ ଦେଖିବା, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିଛି, ଆପଣ ଆଲୋଚନା କରୁଥିଲେ, ମାନେ କୃଷି କଥା କହୁଥିଲେ, କୃଷି କ୍ଷେତ୍ରରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଅଛି, ସେଇ ଇନଫ୍ରାଷ୍ଟ୍ରକ୍ଚର ଯେଉଁ ଅଛି, ସେଇ ଇନଫ୍ରାଷ୍ଟ୍ରକ୍ଚର କିଭଳି ସୁଦୃଢ଼ ହେବ ଏବଂ ସିଏ କିଭଳି ଯେଉଁ ତାର ଡେଲିଭର କରିପାରିବ ସେ ଇନଫ୍ରାଷ୍ଟ୍ରକ୍ଚର ଯେଉଁଥିପାଇଁ ତିଆରି ହେଇଛି, ସେଗୁଡ଼ାକ କିଛି ମାନେ ଧରନ୍ତୁ ଆମେ ଗୋଟେ କୋଲ୍ଡ ଷ୍ଟୋର ତିଆରି କରିଛେ।
ନା ନା, ଆମେ ଅକ୍ଷୟ ବାବୁ, ଆମେ ଆଶା କରିବା, କେମିତି ଆଶା କରିବା? 19 ବର୍ଷରେ ଯେଉଁଟା ହେଇପାରିନି ସେଇଟା 5 ବର୍ଷରେ ହେବ ବୋଲି ଆମେ କେମିତି ଆଶା କରିବା?
ନିଶ୍ଚିତ ମୁଁ ଭାବୁଛି ଏଥରକ ସରକାର ଆସିଥାଇ ପାରନ୍ତି ପଞ୍ଚମ ପାଳିଙ୍କ ପାଇଁ, ମ୍ୟାମ୍ ବସିଛନ୍ତି ଏଠି, କିନ୍ତୁ ସେ ନିଶ୍ଚିତ ଭାବରେ ଅନୁଭବ କରୁଥିବେ, ତାଙ୍କ ଭିତରେ ଗୋଟେ କମ୍ପନ ସୃଷ୍ଟି ହେଇଥିବ, ଏଥରକ ଯେଉଁ ମ୍ୟାଣ୍ଡେଟ୍ ଆସିଛି, ଏ ମ୍ୟାଣ୍ଡେଟ୍ କେତେ କଷ୍ଟରେ ଆସିଛି ଏବଂ ସେତିକି ଦୂର ନାହିଁ ଆପଣଙ୍କର ଭାରତୀୟ ଜନତା ପାର୍ଟି ଏବଂ ପଲିଟିକାଲ ଆଡ଼କୁ ଯିବାକୁ ଚାହୁଁନଥିଲି, କିନ୍ତୁ ଆପଣ ଯଦି ଭୋଟ ଆନାଲିସିସ୍ କରିବେ ଏବଂ ମୁଖ୍ୟମନ୍ତ୍ରୀ to quote and unquote କାଲିଠାରୁ ମୁଁ କହି ଆସିଛି, ସେ କହିଛନ୍ତି "This is the toughest battle I have ever fought", ଏକଥା କହିଛନ୍ତି। କାରଣ ଆପଣ ଦେଖନ୍ତୁ, ଯେଉଁ ହିସାବରେ ଭାରତୀୟ ଜନତା ଦଳର ଭୋଟ ପରିମାଣ ବଢ଼ିଛି, ବ୍ୟବଧାନ ବହୁତ କମ୍ ଥିଲା, କମ୍ ରହିଛି, ତ ଏଇଥିପାଇଁ ସେ ନିଶ୍ଚିତ ଭାବରେ ସେଇଥିପାଇଁ ମୋତେ ଲାଗୁଛି ମୁଖ୍ୟମନ୍ତ୍ରୀ ଗୋଟେ ଟାଇମ୍ଟାକୁ ଯୋଡ଼ିଛନ୍ତି ଏଇଥିପାଇଁ ଯେ ଯଦି ଆକାଉଣ୍ଟେବୁଲ୍ ସେ ନ ରହୁଛନ୍ତି, ଯଦି ସେ ଟେଣ୍ଟର ହୁକ୍ସରେ ମନ୍ତ୍ରୀ ଏବଂ ସରକାରୀ ଅଫିସରମାନଙ୍କୁ ନ ରହୁଛନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି ଆକୁ ଇସ୍ୟୁ କରିବ ଏବଂ ଆଗାମୀ ଦିନରେ ଏଇ ଯେଉଁ ଡେଲିଭରିର ରେଟ୍ ରହିଛି, ତା ଦେହରେ ସ୍ଲୋ ରହିଛି, ସେଇଟାକୁ ନିଶ୍ଚିତ ସେ ତାକୁ ପ୍ରସଙ୍ଗ କରିକିରି ଆଗକୁ ଚାଲିବେ।
ହଁ
ଏବଂ ଯେଉଁ ଭୋଟ ବ୍ୟବଧାନ କମ୍ ରହିଛି, 91,000 vote, 91 lakh vote ପାଇବା ଗୋଟେ ସହଜ କଥା ନୁହେଁ। ଏବଂ ପାଖାପାଖି ଆଉ କିଛି ଆଉ ଆପଣଙ୍କର ବୋଧେ if I correct, ଆପଣ 1 କୋଟି 1 ଲକ୍ଷ ପାଖାପାଖି ଭୋଟ ପାଇଛନ୍ତି, ତ ବ୍ୟବଧାନ ବେଶୀ ନାହିଁ। ତ ସେଇଟାକୁ ମୁଖ୍ୟମନ୍ତ୍ରୀ ସେଇଟା ଭଲ ଭାବରେ ରିଏଲାଇଜ୍ କରିଛନ୍ତି ଏବଂ ଡେଲିଭରି ଅନ୍ ଟାଇମ୍ ଫ୍ରେମ୍ ଯେଉଁଟାକ ତା ଉପରେ ଗୁରୁତ୍ୱ ଦେଇଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଲୋଚନା କରିପାରିବା ଯେ ଆପଣଙ୍କର ହେଲ୍ଥ ସେକ୍ଟରରେ କ'ଣ ଚ୍ୟାଲେଞ୍ଜେସ୍ ଅଛି, ଆପଣଙ୍କର ରୁରାଲ ଡେଭଲପମେଣ୍ଟ କ୍ଷେତ୍ରରେ କ'ଣ ଚ୍ୟାଲେଞ୍ଜେସ୍ ଅଛି, ଏକଥା ଆମେ ଆଲୋଚନା କରିପାରିବା।
ନିଶ୍ଚିତ।
ହେଲ୍ଥ ସେକ୍ଟରରେ ଗୋଟେ ହେଲ୍ଥ ଆଉ ଆପଣ ଦେଖନ୍ତୁ ଦୁଇଟି ସେକ୍ଟର ସବୁଠୁ ଦୟନୀୟ ଅବସ୍ଥାରେ ଅଛି ରାଜ୍ୟରେ, ଅଲ୍ ସେଡ୍ ଆଣ୍ଡ ଡନ୍, ଆପଣଙ୍କର ମାସ୍ ଏଜୁକେସନ୍ ଏବଂ ହେଲ୍ଥ କେୟାର।
ଠିକ୍ ଅଛି ଅକ୍ଷୟ, ହଁ ଠିକ୍ ଅଛି ଅକ୍ଷୟ, ଆମେ ତା ବିଷୟରେ ଆଲୋଚନା କରିବା ଆଗକୁ।
ତା ବିଷୟରେ ଆମେ ପରବର୍ତ୍ତୀ ଅବସ୍ଥାରେ।
ଆଉ ଗୋଟେ ଛୋଟ ବ୍ରେକ୍ ନେବା, ବ୍ରେକ୍ ପରେ ଆମେ ଆସିବା, ସେ ବିଷୟରେ ଆଲୋଚନା କରିବା। ଏବଂ ସୁଲୋଚନା ମ୍ୟାଡ଼ାମଠୁ ମଧ୍ୟ ଜାଣିବାକୁ ଚାହେଁ ପ୍ରକୃତରେ ଯେଉଁ ଚ୍ୟାଲେଞ୍ଜ ରହିଛି, ଯେହେତୁ ପ୍ରଥମ ଥର ପାଇଁ ମନ୍ତ୍ରିମଣ୍ଡଳରେ 10 ଜଣ ନୂଆ ମୁହଁ ସାମିଲ ହୋଇଛନ୍ତି ଏବଂ କିଛି ପ୍ରଥମ ଥର ବିଧାୟକ ଜିତିଥିବା। ବ୍ରେକ୍ ପରେ ପୁଣି ଥରେ ଆଲୋଚନାକୁ ଆଗକୁ ବଢ଼ାଇବା। ଲଗାତାର ପଞ୍ଚମ ଥର ପାଇଁ ରାଜ୍ୟର ମୁଖ୍ୟମନ୍ତ୍ରୀ ହୋଇଛନ୍ତି ନବୀନ ପଟ୍ଟନାୟକ ଏବଂ ନବୀନ ପଟ୍ଟନାୟକଙ୍କ ଟିମ୍ ମଧ୍ୟ ଶପଥ ନେଇଛି ଆଜି। ପ୍ରକୃତରେ ପଞ୍ଚମ ପାଳିରେ କ'ଣ ରହୁଛି ଚ୍ୟାଲେଞ୍ଜ, ଆମେ ସେ ସମ୍ପର୍କରେ ଆଲୋଚନା କରୁଛୁ। ଅକ୍ଷୟ ବାବୁ, ଯେଉଁ ଟାଇମ୍ କଥା କୁହାଯାଉଛି ବା ସମୟ କଥା କୁହାଯାଉଛି ଯେ ପ୍ରକୃତରେ ଆପଣଙ୍କୁ ଲାଗୁଛି କି ନା ଯଦି ସମୟକୁ ଆମେ ଯୋଡ଼ିବା ବା ସମୟକୁ ଯଦି ଆମେ ରଖିବା ବା ସମୟକୁ ଗୁରୁତ୍ୱ ଦେବା, ଆପଣ ଭାବୁଛନ୍ତି କି ନା ସମସ୍ୟାର ସମାଧାନ ହେଇଯିବ?
ନା, ମୁଁ ଟିକେ ଆଶାବାଦୀ ଯେ ଆମେ ଯେତେବେଳେ ସମୟକୁ ଯୋଡ଼ିଛନ୍ତି, ନିଶ୍ଚିତ ଭାବରେ ଏ କଥାଟା ଯେତେବେଳେ ଆସିଛି, ଚିଫ୍ ମିନିଷ୍ଟରଙ୍କର ମୁହଁରୁ ବାହାରିଛି, ନିଶ୍ଚିତ ଭାବରେ ଆର ଇମ୍ପାକ୍ଟ ରହିବ।
ହୁଁ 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 କାରଣ ଅତୀତରେ ଯେଉଁଟା ଭୁଲ ହେଇଛି ବା ଅତୀତରେ ଯେଉଁଟା ହେଇପାରି ନାହିଁ, ସେଇଟା ଏଇ ସମୟକୁ ଲକ୍ଷ୍ୟ କଲେ ସେଇଟାକୁ ସମାଧାନ କରାଯାଇପାରିବ।
ଆମେ କହିପାରିବା ଗୋଟେ ଟାର୍ଗେଟ ଧରନ୍ତୁ, ନିଶ୍ଚିତ ଭାବରେ କିଛି କାଂଶରେ ସମାଧାନ ହେବ।
ହୁଁ
ଯେକୌଣସି ବସ୍ ଯେତେବେଳେ ଟାଇମ୍ ଗୋଟେ ନିର୍ଦ୍ଦିଷ୍ଟ କରୁଛନ୍ତି, ସେଇ ସମୟରେ ଯେଉଁମାନେ ରହିଛନ୍ତି, ଯେଉଁମାନେ ମନ୍ତ୍ରୀ ରୁହନ୍ତୁ, ଅଫିସର ରୁହନ୍ତୁ, ସେମାନଙ୍କ ଭିତରେ ନିଶ୍ଚିତ ଗୋଟେ ସେତିକି ଗୋଟେ ଆମେ କହିପାରିବା ସେତିକି ଜାଗ୍ରତ ହେବେ, ସେମାନେ ସେତିକି ସଚେତନ ହେବେ ନା ଯେହେତୁ ବସ୍ ଟାର୍ଗେଟ ଠିକ୍ ମାନେ ଫିକ୍ସ କରିଛନ୍ତି, ଆମକୁ ନିଶ୍ଚିତ ଭାବରେ ଏଇ ଯେଉଁ ଲକ୍ଷ୍ୟକୁ ସାଧନ କରିବା ପାଇଁ ପଡ଼ିବ, ସେ ଭୟଟା ରହିବ।
ହୁଁ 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 ହୁଁ
ଏବଂ ଜନସାଧାରଣ ବି ମଧ୍ୟ ଲକ୍ଷ୍ୟ କରୁଛନ୍ତି ଯେ ମାନେ ଲକ୍ଷ୍ୟ କରୁଥିବେ ଯେ ସରକାର ବର୍ଷକ ତଳେ ନିଷ୍ପତ୍ତି ନେଇଥିଲେ, ବର୍ଷକ ପରେ ଏଇଆ ହେଉଛି ପ୍ରୋଗ୍ରେସ୍, ଅଗ୍ରଗତି ହେଉଛି ଏତିକି ପରିମାଣରେ। ସେଇଟା ଯେତେବେଳେ ନଜରରେ ରହିବ, ନିଶ୍ଚିତ ଭାବରେ ଆମେ କହିବା ଯେଉଁ କିଛି ବି ଗୋଟେ ହେଉନଥିଲା, ଯେଉଁ ବିରୋଧୀମାନେ ଅଭିଯୋଗ କରନ୍ତି ଅଧିକାଂଶ ସମୟରେ, ସେ ଅଭିଯୋଗରେ ବି ଆଧାର ବି ଥାଏ।
ହୁଁ ହୁଁ
ତ ବର୍ତ୍ତମାନ ଆଟଲିଷ୍ଟ ଆମେ ଦେଖିବା କିଛି କାଂଶରେ ଯେଉଁ ମିଶନ ରହିବ, ସେ ମିଶନରୁ କିଛି କାଂଶରେ ଆକମ୍ପ୍ଲିସ୍ କରିହେବ।
ଠିକ୍ ଅଛି। ସୁଲୋଚନା ମ୍ୟାଡ଼ାମ୍, ଯେ ଗତ ଥର ଯେତେବେଳେ ସରକାର ଆସିଲେ, ନବୀନ ସରକାର ବା ବିଜେଡ଼ି ପୁଣି ଥରେ କ୍ଷମତାକୁ ଆସିଲା ଚତୁର୍ଥ ପାଳିରେ, ସେତେବେଳେ ମଧ୍ୟ ପ୍ରଥମ ଦିନ ଆପଣଙ୍କର ଯାହା ନିର୍ବାଚନ ଇସ୍ତାହାର ଯାଇଥିଲା ତାକୁ ନେଇକି ଯେଉଁ କ୍ୟାବିନେଟ୍ ବସିଥିଲା ମନ୍ତ୍ରୀ ପରିଷଦ, ସେଠି ମଧ୍ୟ ଆଲୋଚନା ହେଇଥିଲା ଏବଂ ଆଜି ମଧ୍ୟ ସେ କଥା ହେଇଛି।
ତ ପ୍ରକୃତରେ ଯେଉଁ ଆଶା କରିଛନ୍ତି ଭୋଟରମାନେ, ଆଶା କରିଛନ୍ତି ବା ରାଜ୍ୟବାସୀ ଯେଉଁ ଆଶା କରିଛନ୍ତି, ଆମେ ମଧ୍ୟ ସେ ଆଶା କରିବା, ଆପଣ ମଧ୍ୟ ସେ ଆଶା କରିବେ ବା ସରକାରର ଯେଉଁମାନେ ମନ୍ତ୍ରୀ ଅଛନ୍ତି ସେମାନେ ମଧ୍ୟ ସେ ଆଶା କରିବେ ଯେ ନାଇଁ, ନିର୍ଦ୍ଦିଷ୍ଟ ସମୟ ଭିତରେ ଯାହା ସବୁ ନିର୍ବାଚନ ଇସ୍ତାହାରରେ ଦିଆଯାଇଥିଲା ପ୍ରତିଶ୍ରୁତି, ତାକୁ ପୂରଣ କରାଯିବ।
ଡେଫିନେଟଲି। ଆଜି ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ତାକୁ କ୍ୟାବିନେଟରେ ଆଜି ଅନୁମୋଦିତ କରିଛନ୍ତି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯାହା ପ୍ରମିସ୍ କରାଯାଇଛି, ଓରାଲି ହଉ ବା ମ୍ୟାନିଫେଷ୍ଟୋରେ ହଉ, ସେ ଜିନିଷକୁ ଫିଲ୍ଅପ୍ କରିବା ପାଇଁ ଆମେ ପ୍ରତିଶ୍ରୁତିବଦ୍ଧ ଏବଂ ସରକାର ସେ ଦିଗରେ କାମ ଅଲରେଡ଼ି ଆରମ୍ଭ କରିସାରିଛନ୍ତି।
ହୁଁ ହୁଁ ହୁଁ
କାଳିଆ ଯୋଜନାର ପଇସା କଥା ଠୁ ଆରମ୍ଭ କରିକି ଆପଣ ଯଦି ଡେଭଲପମେଣ୍ଟାଲ କାମ ଯାହା କରିବା କଥା, ସବୁ ଜିନିଷ ଖାଲି ୱେଲଫେୟାର ସ୍କିମ୍ ନୁହେଁ, ତାକୁ ଡେଭଲପମେଣ୍ଟ ସହିତ ଯଦି ଆପଣ ଯୋଡ଼ିବେ ମଧ୍ୟ ଡେଭଲପମେଣ୍ଟାଲ କାମ ଯେଉଁଗୁଡ଼ିକ ରହିଛି ତାକୁ ମଧ୍ୟ କିଭଳି ଭାବରେ ତ୍ୱରାନ୍ୱିତ କରାଯିବ, ସେ ସବୁକୁ ଆପଣ ଦେଖନ୍ତୁ ଆଜି ଗୋଟେ ପ୍ଲାନ୍ ଆଉଟ୍ କରାଯାଇଛି।
ହୁଁ ହୁଁ
ଆଉ ଯେଉଁଦିନ MLA ମାନଙ୍କର ମିଟିଂ ଥିଲା, ବିଧାୟକମାନେ ଯେଉଁ ନବନିର୍ବାଚିତ ବିଧାୟକମାନଙ୍କର ମିଟିଂ ଥିଲା, ସେଦିନ ମଧ୍ୟ ସେ କହିଥିଲେ ଯେ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀର ଯେଉଁଗୁଡ଼ିକ ମୁଖ୍ୟ ସମସ୍ୟା ରହୁଛି ସେମିତି ତିନୋଟି ଆଇଡେଣ୍ଟିଫାଏ କରିକି ତାକୁ କିଭଳି ଭାବରେ ଖୁବ୍ ଶୀଘ୍ର ସର୍ଟ ଆଉଟ୍ କରିହେବ ସେ ନେଇ ଗୋଟେ ପ୍ଲାନ୍ ପ୍ରିପେୟାର କରନ୍ତୁ ଏବଂ ସେ ଯେଉଁ ରିପୋର୍ଟ ଜଲ୍ଦି ଗଭର୍ଣ୍ଣମେଣ୍ଟକୁ ଦିଆଯାଉ।
ହୁଁ ହୁଁ
ତ ତାମାନେ ଗଭର୍ଣ୍ଣମେଣ୍ଟ କେତେ ପ୍ରୋ ପିପୁଲ ହେଇକି କାମ କରିବାକୁ ଚାହୁଁଛି ଆଉ ପ୍ରୋ ଆକ୍ଟିଭ ହେଉଛି, ସେଇଟା ଏଇଠୁ ହିଁ ସ୍ପଷ୍ଟ ହେଉଛି।
ହୁଁ
ତେଣୁ ନିଶ୍ଚିତ ଭାବରେ ଆମେ ଆଶା କରିବା ଆଗାମୀ ଦିନରେ କାମ ହେଇନଥିଲା କେଉଁଠି ହେଇ ହେବନି ସେମିତି କିଛି ନାହିଁ, କାମ କରିବା।
ହୁଁ ହୁଁ କିନ୍ତୁ ଆଉ ଗୋଟେ କଥା, ଯେଉଁ କଥା ସୁରତ ବାବୁ ପ୍ରଥମରୁ ଉଠେଇଥିଲେ ଯେ କେନ୍ଦ୍ରୀୟ ଯୋଜନା ଯେଉଁ ଗୋଟେ ଆସୁଛି, ସେ ଯୋଜନାରେ ମଧ୍ୟ ରାଜ୍ୟ ସରକାରର ସହଯୋଗ ଦରକାର, ସେ ପ୍ରଶ୍ନ କାହିଁକି ଉଠିଲା?
ଆଜ୍ଞା ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟେ କଥା କହିବି, ବିରୋଧୀ ଦଳର କାମ ସବୁବେଳେ ଆମେ ମାନେ ବିଜୁ ଜନତା ଦଳ ଯଦିଓ ଏଇଠି ଗୋଟେ ସବୁବେଳେ ସଂସଦୀୟ ଗଣତନ୍ତ୍ରରେ ବିଶ୍ୱାସ କରେ, ଗୋଟେ ସଂଘୀୟ ବ୍ୟବସ୍ଥାରେ ବିଶ୍ୱାସ କରେ, ଆମେ ଚାହୁଁଛୁ, ଆମେ ସେଥିପାଇଁ ଗୋଟେ କନଷ୍ଟ୍ରକ୍ଟିଭ ଅଣ୍ଡରଷ୍ଟାଣ୍ଡିଂ ଚାହୁଁଛୁ ଯେ ଆମର କିଭଳି ଭାବରେ ରାଜ୍ୟ ଆଉ କେନ୍ଦ୍ର ମିଶିକି କାମ କରନ୍ତୁ।
ହୁଁ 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 ସୁରତ ବାବୁ, ଆପଣ ସଂଘୀୟ ବ୍ୟବସ୍ଥାରେ ବିଶ୍ୱାସ କରୁନାହାନ୍ତି? ହଁ।
ନା, ମୁଁ ବି ପୁରା ବିଶ୍ୱାସ କରୁନି।
କିନ୍ତୁ ସିଏ ନାଇଁ ପ୍ଲିଜ୍, ଆଉ ମାନେ ବିଜୁ ଜନତା ଦଳ ଯେଉଁଟା ଚିନ୍ତା କରୁଛି, ଯଦି କେନ୍ଦ୍ରରେ ଶାସନ କରୁଥିବା ଦଳ ସେଇଆ ଚିନ୍ତା କରିଥାନ୍ତା ତାହେଲେ ଇଏ ରାଜ୍ୟ ମଧ୍ୟ ସୁନା ହେଇଯାଆନ୍ତା।
ହୁଁ ହୁଁ ଆଚ୍ଛା।
କିନ୍ତୁ ସେ କଥା ନୁହେଁ, ସେମାନେ ଗୋଟେ ଯେହେତୁ ସେମାନେ ଏଠି ବିରୋଧୀ ଦଳରେ ଅଛନ୍ତି, ତେଣୁ ଅପୋଜିସନ କରିବା ସେକରେ ମଧ୍ୟ ଅନେକ ଜିନିଷ ହଉନି।
ହଁ। ହୁଁ ସୁରତ ବାବୁ,
କାମ ଯଦି ନ
ମୁଁ କଂକ୍ରିଟ, ମୁଁ
ହଁ ହଁ, ଟିକେ
ହେଉଛି ତାହେଲେ
ଆପଣ କଂକ୍ରିଟ ଜେନେରାଲି,
ମ୍ୟାଡ଼ାମ, ସୁରତ ବାବୁ।
ଆପଣଙ୍କ ନାଇଁ, ଆପଣଙ୍କ ସରକାରର
ମୁଁ ଜେନେରାଲି କହିବିନି, ମୁଁ
ହଁ
ମନ୍ତ୍ରୀମାନେ ଏଠି ଆସିକି କାହିଁକି
କଂକ୍ରିଟ କଥା କିଛି କହିବି, ମୁଁ ନିର୍ଦ୍ଦିଷ୍ଟ
ହଁ
ପ୍ରଶଂସା କରିକି ଯାଉଛନ୍ତି?
ଉଦାହରଣ ଦେଇ କହିବି।
ହଁ।
ନାଇଁ ହେଲା, ଆମର ତ ଯଦି ଅବାସ୍ତବ ହେଇଥିବ ତାହେଲେ ଆମେ ପୁଣି କଥାଟାକୁ ହାଲକା କରିଦେବା।
ନାଇଁ, ଆପଣଙ୍କ ମନ୍ତ୍ରୀମାନେ ଆସିକି ଏଠି
ହୁଁ
କଥା ହେଉଛି, ମୁଁ ଯୋଡ଼ିଏ କଥା କହୁଛି।
କାହିଁକି ଦେଇକି ଯାଉଛନ୍ତି?
ସୁରତ ବାବୁ, ହଁ ଟିକେ।
ନୀତିନ ଗଡ଼କରୀ ମହୋଦୟ, ଆପଣ 2 ବର୍ଷ ହେଇଗଲା, ଯେଉଁ ଯେଉଁ ରାସ୍ତା ଗୁଡ଼ିକ ଜାତୀୟ ରାଜପଥ ଘୋଷଣା କରିଦେଇ ଗଲେ, ଗେଜେଟ୍ ନୋଟିଫିକେସନ୍ ଯାହା ଯାହା କରିବା କଥା ଫର୍ମାଲିଟି ହେଲା, ଗୋଟିଏ ଇଞ୍ଚ ଆଗକୁ ଯେଉଁ ଯାଇପାରିଲା ନାହିଁ, ଓଡ଼ିଶା ସେଥିରେ ଲୁଜର ହେଲା କି ନାହିଁ?
ହଁ। ହୁଁ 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 ହୁଁ
ଦୁଇ, ଗୋଟିଏ କୋଷ୍ଟାଲ ହାଇୱେ।
ଆଚ୍ଛା। ହଁ ହଁ।
ମୁଁ ଏଇ ଯେଉଁ ଯୋଡ଼େ ତିନୋଟି ଖାଲି ମୌଳିକ କଥା କହୁଛି।
ହୁଁ
ଆମେ ବାକି ଆମେ ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆମେ ମାନୁଛେ ଆମେ ଅବହେଳିତ, କିନ୍ତୁ କେନ୍ଦ୍ର ଯୋଜନାକୁ ଆମେ ବି ଉପେକ୍ଷା କଲେ।
ହୁଁ ହୁଁ
ଆମେ କେନ୍ଦ୍ର ଯୋଜନା ଆମକୁ ଦରକାର ନାହିଁ, ଆମେ ସେଲ୍ଫ ସଫିସିଏଣ୍ଟ ବୋଲି ଦାବି କଲେ।
ହୁଁ
ପାଇଖାନା କେନ୍ଦ୍ର ପଇସା ଦେଉଛି, ଆମେ ଲୋକଙ୍କ ପାଖରେ ଏପର୍ଯ୍ୟନ୍ତ ପହଞ୍ଚେଇ ପାରିଲେନି।
ହୁଁ ହୁଁ
ସବୁଠୁ ବଡ଼ କଥା ହେଉଛି, ଏବେ ଯେଉଁ ନିକଟରେ ଯେଉଁ ବାତ୍ୟା ମାସେ ପୁରିବାକୁ ଯାଉଛି, ଆମେ ଦାବି କଲେ ବାତ୍ୟାଟା ପାଟକୁରାରେ ଅଧିକା ହେଇଛି, ପୁରୀ ଜିଲ୍ଲାରେ ଆଜି ବି ମାସକ ପରେ ମାସକ ବେଳକୁ ଆମେ କେତେ ପହଞ୍ଚିଛି କେତେ ପହଞ୍ଚୁଛି ଏ ସମୟ ବି ଉତ୍ତର ଦେବ ଆଉ ଅଳ୍ପ ଦିନ ପରେ ଯେ କେତେ ଜାଗାରେ ବିଜୁଳି ପହଞ୍ଚିଲା, କେତେ ଗାଁରେ, ମାନେ ପୁରୀ ସହର ଚାରିପଟ ବି ବର୍ତ୍ତମାନ ସୁଦ୍ଧା ବିଜୁଳି ଲାଗିପାରି ନାହିଁ।
ହଁ। ହୁଁ ହୁଁ
ଆଉ ଗାଁ କଥା ଛାଡ଼ି ଦିଅନ୍ତୁ, କେତେ ଦିନ ବିଜୁଳି ଲାଗିବ? ଆଉ ସ୍ୱାସ୍ଥ୍ୟ ସେବା ଅନ୍ୟାନ୍ୟ କଥା ଛାଡ଼ନ୍ତୁ। ଆଉ ମୁଖ୍ୟମନ୍ତ୍ରୀ ନିଜେ କହିଥିଲେ ଯେ କାର୍ଡ଼ ନଥିଲେ ବି ତାକୁ ରିଲିଫ୍ ଦିଆଯିବ।
ହୁଁ
କେଉଁଟା?
ହଁ, ନିଶ୍ଚିତ।
ରେସନ କାର୍ଡ଼। ଏବେ ବି ମୁଁ ଆପଣଙ୍କୁ କହିଦେଉଛି, କାର୍ଡ଼ ନଥିବା ଲୋକକୁ ରିଲିଫ୍ ମିଳୁନାହିଁ।
ଆଜ୍ଞା ସୁରତ ବାବୁ କ'ଣ କହୁଛନ୍ତି, କୋଉଠି ବସିକି କହୁଛନ୍ତି ନିଜେ ବୋଧେ ଜାଣିପାରୁନାହାନ୍ତି।
ଏ କଥା କାହିଁକି ହେଉଛି? ନା, ଏଇଟା ହେଉଛି ଇମ୍ପ୍ଲିମେଣ୍ଟେସନ ପାର୍ଟ। ମୁଁ କହୁଛି, ମୁଁ ଯାହା ତଥ୍ୟ ତାହା କହୁଛି।
ହଁ, ଇଲେକ୍ଟ୍ରିସିଟି ଯାଇନି ଏକଥାକୁ ଆମେ ସ୍ୱୀକାର କରୁଛୁ, କିନ୍ତୁ ଯେଉଁଭଳି ଭାବରେ ଇନଫ୍ରାଷ୍ଟ୍ରକ୍ଚର ନଷ୍ଟ ହେଇଛି ତାକୁ ମ୍ୟାନ୍ ପାୱାର ଯେତିକି ଅଛନ୍ତି
ହୁଁ ଠିକ୍ ଅଛି।
ନାଇଁ
ତାକୁ ନେଇକି
ମୁଁ ଟିକେ
ନାଇଁ ନାଇଁ,
କାମ କରିବାକୁ ଆପଣ
ଅକ୍ଷୟ
ମୁଁ ସମୟ ଲାଗିବ।
ଟିକେ
ବାବୁ ଟିକେ, ମ୍ୟାଡ଼ାମ।
ନାଇଁ,
ପେସେନ୍ସ ରଖନ୍ତୁ, ଆପଣ କାହାକୁ
ସୁରତ ବାବୁ।
ଉଦ୍ବେଗଟା ମୁଁ ଦେଖୁଛି।
କ୍ରିଟିସାଇଜ
ନାଇଁ ନାଇଁ ନାଇଁ,
ହୁଁ
କରନ୍ତୁନି, ରାଦର ଆପଣ ଯଦି ହେଲ୍ପ ତ କରିପାରୁନାହାନ୍ତି।
ମୁଁ ତାର ବ୍ୟଗ୍ରତା ଦେଖୁଛି, ସେଟା ହବା
ନାଇଁ ନାଇଁ, ବ୍ୟଗ୍ରତା କଥା ନୁହେଁ।
ଠିକ୍ ଅଛି। ମୁଁ ଟିକେ ମ୍ୟାଡ଼ାମ ସୁରତ ବାବୁ ଟିକେ, ମୁଁ ଅକ୍ଷୟ ବାବୁ, ଏଇ ବିଭିନ୍ନ ସମୟରେ ମଧ୍ୟ ଅଭିଯୋଗ ଆସିଛି, ଯେଉଁ ସୁରତ ବାବୁ ଯେଉଁ ଅଭିଯୋଗ କଥା କହୁଛନ୍ତି ଯେ ସଂଘୀୟ ବ୍ୟବସ୍ଥାରେ ରାଜ୍ୟ ଏବଂ କେନ୍ଦ୍ର ଭିତରେ ଯେଉଁ ସମନ୍ୱୟ ରହିବା କଥା ବିଭିନ୍ନ ଜନକଲ୍ୟାଣ ଯୋଜନାକୁ ନେଇକି, ତାକୁ ତା ବାବଦରେ ଅଭିଯୋଗ ଆସିଛି।
ଉଚିତ ବୋଲି କହୁଛି, ମୁଁ ଆଶା କରୁଛି।
ତ ଆମେ ଏଥର ଅନ୍ତତଃ ଆଶା କରିବା କି ଯେତେବେଳେ କେନ୍ଦ୍ରରେ ମୋଦି ସରକାର ପୁଣି ଥରେ ଆସୁଛନ୍ତି ଏବଂ ରାଜ୍ୟରେ ନବୀନ ସରକାର ପୁଣି ଥରେ ଆସୁଛନ୍ତି, ଆମେ ଆଶା କରିବା କି ନାଇଁ କେନ୍ଦ୍ରୀୟ ଯୋଜନାର ମଧ୍ୟ ରାଜ୍ୟ ସରକାର ସହଯୋଗ କରିବେ ଏବଂ ଠିକ୍ରେ ଲୋକ ତାଙ୍କର ଯୋଜନା ଲୋକଙ୍କ ପାଖରେ ପହଞ୍ଚି ପାରିବ?
ଆମେ ଆଶା କରିବା ତ ନିଶ୍ଚିତ, କିନ୍ତୁ ଏବଂ ସେ ପ୍ରତିଶ୍ରୁତି ବି ପ୍ରଧାନମନ୍ତ୍ରୀ ଦେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଆଶା କରିଛନ୍ତି।
ହୁଁ
ସେ କହିଛନ୍ତି ଯେ The union government will extend constructive cooperation, quote unquote, Prime Minister କହିଛନ୍ତି।
ହୁଁ ହୁଁ
ତ ଆମେ ଆଶା କରିବା ଯେ ସେ ଯେଉଁ କନଷ୍ଟ୍ରକ୍ଟିଭ କୋଅପରେସନ୍ କେନ୍ଦ୍ର ସରକାରଙ୍କ ତରଫରୁ ଆସିବ ଏବଂ ରାଜ୍ୟ ସରକାରଙ୍କର ଯେତିକି ବି ଯୋଜନା ବର୍ତ୍ତମାନ ମାନେ ଆମେ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା, ସେଣ୍ଟ୍ରାଲ ସ୍ପନ୍ସର୍ଡ ପ୍ରୋଗ୍ରାମ ଗୁଡ଼ାକ, ସିଏ କେନ୍ଦ୍ର ସରକାରଙ୍କ ନିକଟରୁ ଯେଉଁ ସାହାଯ୍ୟ ସହଯୋଗ ପାଇବା କଥା ସେଇଟା ପାଇବ।
ହୁଁ
କିନ୍ତୁ ମୁଁ ଯେତିକି ଜାଣିଛି, ପ୍ରାୟତଃ କୌଣସି ଜାଗାରେ ସେମିତି କେତେଟା ଯୋଜନାକୁ ତାକୁ ମିଶାଇ ଦିଆଯାଇକରି ନୂଆ ଯୋଜନା କାର୍ଯ୍ୟକାରୀ କରାଯାଇଛି। ଏବଂ ଯେହେତୁ ପ୍ରତିପକ୍ଷ, ଯେହେତୁ ବିଜେପି ହେଉଛି, ବିଜେଡି ହେଉଛି ବିଜେପିର ବର୍ତ୍ତମାନ ପ୍ରତିପକ୍ଷ, ତେଣୁକରି ଅଭିଯୋଗ ଆସିବା ସ୍ୱାଭାବିକ। କିନ୍ତୁ ନର୍ମାଲି ଆମେ ଯାହା ଦେଖିଛୁ, ଯେଉଁ କୋଅପରେସନରେ, ଯେଉଁ ସହଜ ମାନେ ସହଭାଗିତା ବା ସହଯୋଗରେ ସେତିକି କେଉଁଠି କମି ହେଇନି।
ହୁଁ ହୁଁ
ଯେହେତୁ ସେମାନେ ରାଜନୈତିକ ପ୍ରତିପକ୍ଷ ରହୁଛନ୍ତି, ତାଙ୍କ ଭିତରେ ଗୋଟେ ଆମେ କହିପାରିବା ସେ ଯେଉଁ ଆରୋପ ପ୍ରତ୍ୟାରୋପ ସେଇଟା ରହିବ।
ହୁଁ ହୁଁ
ଯେଉଁ କଥା ଆମର ପ୍ରଥମରୁ ଆଜି ଯେଉଁ ଆଲୋଚନାର ଆପଣ ଶୀର୍ଷକ ରଖିଛନ୍ତି ବା ମୁଖ୍ୟମନ୍ତ୍ରୀଙ୍କର ଏଇ ଯେଉଁ ଟାଇମ୍ ନେଇକରି କଥାବାର୍ତ୍ତା କରିଛନ୍ତି, କେତୋଟି ଜିନିଷ ଉପରେ ଆମେ ଆଲୋକପାତ କରିବା।
ହୁଁ
ଆଜି ଗୋଟେ ସେଣ୍ଟେନ୍ସ କହିଛନ୍ତି ମୁଖ୍ୟମନ୍ତ୍ରୀ ଯେ ଆମେ ଗଠନ କରିବା ଏକ ସଶକ୍ତ ଓଡ଼ିଶା ଯେଉଁଠାରେ ଦାରିଦ୍ର୍ୟ ଅତୀତର ପୃଷ୍ଠାରେ ଲୀନ ହୋଇଯିବ, ଏକ ସଶକ୍ତ ଓଡ଼ିଶା ଯେଉଁଠାରେ ମହିଳାମାନେ ବିକାଶ ଓ ଅଭିବୃଦ୍ଧିର ସମାନ ଭାବେ ଭାଗିଦାର ହେବେ ଏବଂ ଏକ ସଶକ୍ତ ଓଡ଼ିଶା ଯେଉଁଠାରେ ସମସ୍ତ ଦୁର୍ବଳ ବର୍ଗର ଲୋକମାନେ ବିକାଶର ଦୃଶ୍ୟପଟରେ ସାମିଲ ହେବେ।
ହୁଁ ହୁଁ
ମୁଁ ତିନୋଟି ଉଦାହରଣ ରଖୁଛି। ଆଜି କେତେ ଆମର ଅଛି ପଭର୍ଟି ରେଟ୍ ଅଛି, ଯେତେବେଳେ ଆସନ୍ତା ବର୍ଷ ଆମେ ଏଇ ସମୟରେ ଆଲୋଚନା କରିବା, ସେତେବେଳକୁ ଏଇ ପରିସଂଖ୍ୟାନକୁ ମଧ୍ୟ ନେଇକି ଆମେ ଆଲୋଚନା କରିପାରିବା, କେତେ ପ୍ରୋଗ୍ରେସ୍ ହେଇଛି ସେତେବେଳକୁ ଆଲୋଚନା କରିପାରିବା।
ହୁଁ ନିଶ୍ଚିତ। ହଁ
ସେଥିରେ ସେତେବେଳେ ଯାଇକରି ଆମେ ଗୋଟେ ଆକଳନ ଲଗେଇ ପାରିବା ପ୍ରକୃତରେ ଆଜି ଯେଉଁ ଟାଇମ୍ଟା ଯୋଡ଼ା ହେଇଯାଇଛି, ଏଇ ଯେଉଁ ଟାଇମ୍ଟା କେତେ ଦୂର ଏଇଟା ଗୋଟେ ଜଷ୍ଟ ସ୍ଲୋଗାନ ହେଇକି ରହିବ ନା ଏଇଟା ଗୋଟେ ଆମେ କହିପାରିବା ଗୋଟେ ସଂକଳ୍ପ ହେଇ ରହିବ, ସେତେବେଳକୁ ଜଣାପଡ଼ିବ।
ହଁ, ଯେ ପ୍ରକୃତରେ ଟାଇମ୍ ଯେଉଁ ଟାର୍ଗେଟ୍। ହଁ, ହୁଁ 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 ନିଶ୍ଚିତ ଭାବରେ। ପ୍ରଶାନ୍ତ ବାବୁ, ଏ ବାବଦରେ ଆପଣଙ୍କର ମତ ରହିବ?
ଦେଖନ୍ତୁ, ମୁଁ ଗୋଟେ ଜିନିଷ ଏଠି ଆଡ଼୍ କରିବା ପାଇଁ ଚାହୁଁଛି ଯେ ଓଡ଼ିଶାରେ ଆମେ ସୋସିଆଲ ସିକ୍ୟୁରିଟି ବା ସାମାଜିକ ସୁରକ୍ଷା ପାଇଁ ଯେତିକି ଚେଷ୍ଟା କରୁଛେ, ସେ ଟଙ୍କିକିଆ ଚାଉଳ ହେଉ ବା ଆପଣଙ୍କର ବାର୍ଦ୍ଧକ୍ୟ ଭତ୍ତା ହେଉ ବା ଆପଣଙ୍କର ଖାଦ୍ୟ ସୁରକ୍ଷା ଯୋଜନାରେ ଆଉ ଯାହା କିଛି ଅଛି ବା ଯେଉଁ ଯେଉଁ ଜିନିଷରେ ସରକାର ବା କାଳିଆ ଯୋଜନା ହେଉ, ଏସବୁ ସାମାଜିକ ସୁରକ୍ଷା ଯୋଜନାକୁ ଆମେ ଯେତିକି ଅଗ୍ରାଧିକାର ଦେଉଛେ, ବେସିକାଲି ଗରିବୀ ସୀମାରେଖା ତଳେ ଥିବା ଲୋକମାନଙ୍କ ପାଇଁ।
ହୁଁ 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 ହୁଁ
ଆମର ଗୋଟେ ଚେଷ୍ଟା ବି ରହିବା ଦରକାର ଯେ ଓଡ଼ିଶାରେ ଯେଉଁ ଲୋକମାନେ ଗରିବୀ ସୀମାରେଖା ତଳେ ରହିଛନ୍ତି ସେ ସଂଖ୍ୟା ଯେମିତି ନ ବଢ଼ିବ, ସେ ସଂଖ୍ୟା କମିବା ଦରକାର ଏବଂ ସେମାନେ ଗରିବୀ ସୀମାରେଖା ଉପରକୁ ଯିବା ଦରକାର।
ହୁଁ
ସେଥିପାଇଁ ଯାହା କରିବା କଥା ସେଇ ପାର୍ଟରେ ସରକାର ପଛରେ ଅଛନ୍ତି।
ହୁଁ
ଆପଣ ଦେଖନ୍ତୁ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ ବା କର୍ଣ୍ଣାଟକ ଭଳି ରାଜ୍ୟରେ ବି ସୋସିଆଲ ସିକ୍ୟୁରିଟି ପାଇଁ ଯେଉଁ ଯୋଜନା ସେ ବି ଚାଲିଛି, କିନ୍ତୁ ତା ସତ୍ତ୍ୱେ ସେଠି ଲୋକମାନେ ନିଜେ ସ୍ୱାବଲମ୍ବୀ, ସେମାନେ ତାଙ୍କର ନିଜର କାମ ନିଜେ କରୁଛନ୍ତି।
ହୁଁ ହୁଁ
ସେ ଜାଗାରେ ଇଣ୍ଡଷ୍ଟ୍ରିଆଲ ବେଲ୍ଟ ଅଛି, ସବୁ ଅଛି।
ହଁ ହଁ ହୁଁ
ଆଉ ଗୋଟେ କନଷ୍ଟ୍ରକ୍ଟିଭ ଅପୋଜିସନ୍ ହିସାବରେ ଆମର ଏଇଟା ଧର୍ମ, ଆମେ ବରାବର ସରକାରଙ୍କୁ ତାଙ୍କ ବିଫଳତା ବିଷୟରେ କହିବୁ।
ହୁଁ ହୁଁ
ଏଇଟା କହିଲେ ହିଁ ସରକାର ତାଙ୍କର କେଉଁ ଜାଗାରେ ଭୁଲ ଭଟକା ରହୁଛି ସେ ଜାଣିପାରିବେ।
ହୁଁ
କିନ୍ତୁ ତାକୁ ଯଦି ଆପଣ କହିବେ ଏଇଟା ନୀଚ ମାନସିକତାର ପରିଚୟ, ତାହେଲେ ଏଇଟା ବିଜୁ ଜନତା ଦଳ ବା ତାଙ୍କର ସରକାର ଉପରେ ଡିପେଣ୍ଡ କରେ ଯେ ସେ କେଉଁ ମହାନ ମାନସିକତାର ପରିଚୟ ଦେଉଛନ୍ତି।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା ହେଉଛି, ସରକାର ଓଡ଼ିଶାର ଅର୍ଥନୀତିକୁ ଆଗକୁ ନେବା ପାଇଁ କୌଣସି ଷ୍ଟେପ୍ ଆଜି ପର୍ଯ୍ୟନ୍ତ ନେଇନାହାନ୍ତି, କିଛି ଠୋସ୍ କଦମ ନେଇନାହାନ୍ତି।
ହୁଁ ହୁଁ ହୁଁ
ସୋସିଆଲ ସିକ୍ୟୁରିଟି ତା ରାସ୍ତାରେ ରହିଲା, କିନ୍ତୁ ଆପଣଙ୍କର କେବିକେ ଜିଲ୍ଲା ଧରନ୍ତୁ, ଇଭିନ୍ if ଆମର କୋଷ୍ଟାଲ ବେଲ୍ଟରେ ଆପଣ ଏମ୍ପ୍ଲୟମେଣ୍ଟ ଗୋଟେ ବଡ଼ ସମସ୍ୟା।
ହଁ ହୁଁ
ନିଯୁକ୍ତି ଯଦି ମିଳିବ ତାହେଲେ ଆପଣଙ୍କର ଲୋକଙ୍କର ରୋଜଗାର ବଢ଼ିବ।
ହୁଁ ହୁଁ
ଯଦି ଲୋକଙ୍କର ରୋଜଗାର ବଢ଼ିବ, ସେମାନେ ନ୍ୟାଚୁରାଲି ଆପଣଙ୍କର ବିପିଏଲ୍ କାଟେଗୋରୀରୁ ଆପଣଙ୍କର ଉପରକୁ ଉଠିବେ।
ଉପରକୁ ଆସିବେ। ହୁଁ
ସେଇ ଜିନିଷଟା ସରକାର ଯେଉଁ ପର୍ଯ୍ୟନ୍ତ କରିନାହାନ୍ତି, ଆମର ଦାଦନ ଶ୍ରମିକ ସମସ୍ୟା କଥା ଲାଗି ରହିବ।
ହୁଁ ହୁଁ
ପିଲାମାନେ ଯିଏ ଶିକ୍ଷିତ ହେଲେ ବେକାର ହେଲେ ସେମାନେ ଓଡ଼ିଶା ବାହାରକୁ ଯିବେ ଏବଂ ଶିକ୍ଷିତ ବେକାରଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବ।
ହୁଁ ନିଶ୍ଚିତ।
ଏଇଟା ଗୋଟିଏ ଧ୍ରୁବ ସତ୍ୟ, ଆମକୁ ଏଇଟାକୁ ଆକ୍ସେପ୍ଟ କରିବାକୁ ପଡ଼ିବ।
ମ୍ୟାଡ଼ାମ, ମ୍ୟାଡ଼ାମ, ଏଇ ଯେଉଁ
ନାଇଁ, ମୁଁ ଖାଲି ଗୋଟେ କଥା କହିବି,
1,32,000 କୋଟି ଟଙ୍କାର ବଜେଟରେ
ହଁ
ଏଠି ଯୋଉ
92,000 କୋଟି ଟଙ୍କା ହେଉଛି ଆମର ଲୋନ୍।
ହୁଁ
ଆଜ୍ଞା ଲୋନ୍ଟା କେମିତି
ତେଣୁକରି ଆମର ଅର୍ଥନୀତିର
ବଢ଼ିଯାଇଛି।
ହୁଏ ଆପଣ ଟିକେ ଜାଣି ରଖିବା ଦରକାର। FRBM act ଅନୁଯାୟୀ ଲୋନ୍ ହୁଏ, କେହି ଅଧିକ ଲୋନ୍ କରିନାହାନ୍ତି।
ହୁଁ
ଏଇଟା କେନ୍ଦ୍ରରେ ଆପଣ ଥିଲାବେଳେ କରିଥିଲେ, ଏଇଠି ଆପଣ ଶାସନରେ ଥିଲାବେଳେ କରିଥିଲେ, ଯିଏ ବି ଶାସନରେ ରହିବ ସେତିକି କରିବ।
ହଁ,
ନାଇଁ, ମୁଁ ଖାଲି ଏତିକି କହୁଛି ଯେ ଆର୍ଥିକ
ମୁଁ ଆପଣଙ୍କୁ ଆଉ ଗୋଟେ କଥା କହୁଛି, ଆପଣ
ନାଇଁ, ଅର୍ଥନୈତିକ
ଅବସ୍ଥା ଓଡ଼ିଶାର ସେତିକି
ବୋଧେ 2000,
ବିକାଶ କେମିତି ହେବ?
ସ୍ୱଚ୍ଛଳ ନୁହେଁ,
ନାଇଁ,
ହଁ
ସେଇ ଅନୁସାରେ ଆମେ ତାକୁ କୋପ୍ କରୁଛେ।
2000 ମସିହାର, ପ୍ଲିଜ, 2000 ମସିହାର
କଥା ହେଉଛି ଆମେ ଯେଉଁ ଫିସ୍କାଲ ଡେଫିସିଟ୍ ତାକୁ ବି ବହୁତ
ହୁଁ
ଆର୍ଥିକ ସ୍ଥିତି ଆଉ ଆଜିର ଆର୍ଥିକ ସ୍ଥିତିକୁ ବୋଧେ 19 ବର୍ଷ ଭିତରେ ସେ ଦେଖୁନାହାନ୍ତି।
କଷ୍ଟରେ କଭର ଅପ୍ କରାହେଇଛି।
ହୁଁ
ନାଇଁ, ଆର୍ଥିକ ସ୍ଥିତି ଓଭରଅଲ୍ ଆପଣ ଦେଖିବେ,
ଓଭରଡ୍ରାଫ୍ଟ ହେଉଥିଲା, ସରକାରୀ କର୍ମଚାରୀ ଦରମା ପାଉନଥିଲେ, 15 ଦିନ ଦରମା ମିଳୁନଥିଲା, ଏ କଥା ସିଏ ଏଟା
ହୁଁ
ସେଇଟା ବି ଆପଣ ବୁଝିବା ଦରକାର ଯେ 2000 ମସିହାରେ ଆମର ଡେଫିସିଟ୍ ଆପଣଙ୍କର ଲୋନ୍ କେତେ ଥିଲା ଗଭର୍ଣ୍ଣମେଣ୍ଟ ଏକ୍ସଚେକର ଉପରେ 2000 ମସିହାରେ, ସେ ଜାଗାରୁ ବଢ଼ିକିରି ଆମେ କେଉଁ ଜାଗାରେ ପହଞ୍ଚେ ସେଇଟା ବି
ମଧ୍ୟ ଜାଣନ୍ତୁ। ଆଉ ଆଜିକା ଡେଟ୍ରେ କ'ଣ ଅଛି ସେ କଥା ମଧ୍ୟ ଜାଣନ୍ତୁ।
ହୁଁ
ଆପଣ ବୁଝିବା ଦରକାର। 20 ବର୍ଷ ଭିତରେ ଆମେ
କହିଲି
ନାଇଁ,
ନ୍ୟାଚୁରାଲି ଆମେ
ଲୋନ୍ଟା କୋଉଭଳି
ଅର୍ଥନୈତିକ ଠିକ୍ ଅଛି,
ଆଗକୁ ଯିବା,
ହେଉଛି, ଗୋଟେ FRBM
ଆର୍ଥିକ ବିକାଶ ପାଇଁ
ବଜେଟ୍ ବି ବଢ଼ୁଛି।
ଆକ୍ଟ ଅଛି, ଆପଣ ବଜେଟ
ନାଇଁ, FRBM act ଅଛି, ମୁଁ
ମ୍ୟାଡ଼ାମ
ଅନୁସାରେ ଆପଣଙ୍କର
ଜାଣିଛି, FRBM act ଅଛି, ମୁଁ ଜାଣିଛି।
ମ୍ୟାଡ଼ାମ ମ୍ୟାଡ଼ାମ ମ୍ୟାଡ଼ାମ, ଟିକେ ଟିକେ ମ୍ୟାଡ଼ାମ, ଆର୍ଥିକ ବିକାଶ ପାଇଁ, ରାଜ୍ୟର ଆର୍ଥିକ ବିକାଶ ପାଇଁ ପ୍ରକୃତରେ ଯେତିକି ଗୁରୁତ୍ୱ ଦିଆଯିବା କଥା ସେତିକି ଦିଆଯାଉଛି କି?
ସରକାର କ'ଣ କରୁଛନ୍ତି?
ନିଶ୍ଚିତ ଭାବରେ ଦିଆଯାଉଛି। ଆପଣ ଦେଖନ୍ତୁ, ଆର୍ଥିକ ବ୍ୟବସ୍ଥାରେ ଦିଆଯାଇଛି ବୋଲିକି ହିଁ ଅଲ୍ ଇଣ୍ଡିଆ ଲେବୁଲରେ ଆପଣ ଯଦି ଦେଖିବେ, 25% ଯେଉଁ ଦାରିଦ୍ର୍ୟ କମିଛି ଯେଉଁ ହାର, ସେଟା ନ୍ୟାସନାଲ ଲେବୁଲ ଠାରୁ ମଧ୍ୟ ଏଠି ଅଧିକ ରହିଛି, ମାନେ କମିବାରେ।
ହଁ, ଆଚ୍ଛା,
କିନ୍ତୁ ଖାଦ୍ୟ
ତେଣୁ
କିନ୍ତୁ ଆପଣ ତ
ସୁରକ୍ଷା, ନିଜସ୍ୱ ଖାଦ୍ୟ ସୁରକ୍ଷାରେ ଗରିବ ସଂଖ୍ୟା ବଢୁଛି।
କି ଆଶ୍ଚର୍ଯ୍ୟ କଥା, ଏଠି
ଏଇଟା ବି ଠିକ। ଆମେ ଗରିବ ସଂଖ୍ୟା ବିଷୟରେ ମତ ପାର୍ଥକ୍ୟ ଅଛି ଆମ ଭିତରେ।
ଓଡ଼ିଶା ଗୋଟେ ସମୟରେ ଭୁକମରି ପାଇଁ ଇନଫେମସ୍ ଥିଲା,
ହୁଁ, ଆଚ୍ଛା,
ନାଇଁ, ସେଇଟାକୁ ନେଇକି ଆମେ ସବୁବେଳେ ତ ଆଗକୁ
ଦେଶ ପୁରା ପୃଥିବୀ ସାରା ଲୋକ ଜାଣୁଥିଲେ।
ହଁ।
ଯିବାନି, ଆମକୁ ପରିବର୍ତ୍ତନ କରିବାର ସମୟ ଆସିଛି।
ତାକୁ ଆଜି ଯେଉଁଭଳି ଭାବରେ ଅଣାଯାଇଛି, ସେଇଟାକୁ ମଧ୍ୟ ଆମେ କରିବା। ଆପଣ ପୁରା 60 ବର୍ଷ ଶାସନ କଲେ, 60 ବର୍ଷରେ କ'ଣ କରିଛନ୍ତି ଆପଣ ଦେଶରେ? ତାହେଲେ ତ ଗରିବୀ ହଟାଅ କେବେଠାରୁ ଦେଇଥିଲେ,
ନା ନା, ସୁରତ ବାବୁ, ପ୍ରକୃତରେ ଆର୍ଥିକ ବିକାଶ ଉପରେ ଗୁରୁତ୍ୱ ଦିଆଯାଉଛି?
ଆମେ ଗରିବୀ ହଟେଇଛୁ, 60 ବର୍ଷ ଶାସନରେ ଥିଲୁ,
ନାଇଁ, କଥା ହେଉଛି
ହଁ
ତାହେଲେ ଏବେ ପୁଣି ଗରିବୀ ହଟାଅ କଥା କାହିଁକି
ସେଥିପାଇଁ
ଯାହା କହୁଛନ୍ତି,
କୁହାଯାଉଛି?
90% ଗରିବୀ
ହଁ
ଯେତିକି କୁହାଯାଉଛି,
ଯେତେବେଳେ ଦେଶରେ ଥିଲେ, ଆଜି କମିକି
ହଁ,
କାର୍ଯ୍ୟାନ୍ୱୟନ ସେତିକି ହେଉନାହିଁ।
20%ରେ ପହଞ୍ଚନ୍ତି, ସେ
ଆଚ୍ଛା,
କାରଣ ଗରିବୀରେ କିଛି ତଳ ସ୍ତରରେ, ଯେଉଁ କଥା ଅକ୍ଷୟ ଭାଇ ପ୍ରଥମରୁ କହୁଥିଲେ,
କାହା ଯୋଗୁଁ?
ହଁ,
ତଳ ସ୍ତରରେ ଆଖି ଦୃଶିଆ ପରିବର୍ତ୍ତନ ଗରିବଙ୍କ ଭିତରେ ହେଉନାହିଁ।
ହୁଁ
କର୍ମନିଯୁକ୍ତି କାହିଁ?
ଆମର ତାଙ୍କୁ ବାଛିବା, ତାଙ୍କୁ ଯୋଗେଇବା,
ସେଇ ତ ମୁଖ୍ୟ ସମସ୍ୟା।
ହୁଁ
ସରକାରର ଯେଉଁ ସଫଳ ରୂପାୟନ ଯୋଜନାର ତାଙ୍କ ପାଖରେ ପହଞ୍ଚାଇବା, କୋଉଠି ନା କୋଉଠି କାର୍ଯ୍ୟାନ୍ୱୟନରେ ତ୍ରୁଟି ରହୁଛି।
ହୁଁ ହୁଁ ହୁଁ
ତେଣୁ ଗରିବ ବାସ୍ତବରେ ସେ ସୁବିଧା ବର୍ତ୍ତମାନ ସୁଦ୍ଧା ପାଉନି, ତାର ବିକାଶ ଯେଉଁ ଅନୁସାରେ ହେବା କଥା ସେ ଅନୁସାରେ ହେଉନାହିଁ।
ହୁଁ,
ଆଉ ଗୋଟେ ଲାଷ୍ଟକୁ ଖାଲି ମୁଁ ଆପଣଙ୍କୁ କହିବି, ଆଜି ମେ 29 ତାରିଖ, ମୁଁ ସୋସିଆଲ ମିଡ଼ିଆକୁ ଆଧାର କରି କହୁଛି, ମୋ ମତ ନୁହେଁ ଇଏ।
ହଁ ହଁ, ହୁଁ
ସେ ଜଣେ ମାନେ ସ୍ୱର୍ଗତ ବ୍ୟକ୍ତିଙ୍କର ମନ୍ତ୍ରିମଣ୍ଡଳ ତାକୁ କୁହାଯାଉଥିଲା, ଆଜି ଗୋଟେ ମନ୍ତ୍ରିମଣ୍ଡଳକୁ ଆଉ ଜଣଙ୍କ ନାଁରେ ନାମିତ କରାହେଉଛି। ଏବଂ ଏଥିରେ ମହିଳାଙ୍କ କଥା ଯେଉଁ ଆପଣ କହିଲେ ଯେ ସେ ମହିଳା କେବଳ MLA MP ticket ପାଇବେ ତାହେଲେ ଯାଇକି ତାଙ୍କର ସଶକ୍ତିକରଣ ହେବ, ମନ୍ତ୍ରୀ ହେବାକୁ ବେଶୀ ସଂଖ୍ୟାରେ ଯୋଗ୍ୟ ନୁହଁ, ସେଇଟା ଠିକ୍ ନୁହେଁ ବୋଲି ମୋତେ ମତ।
ହୁଁ ହୁଁ, ଠିକ୍ ଅଛି, ଠିକ୍ ଅଛି। ମୋ କାର୍ଯ୍ୟକ୍ରମ ଶେଷ କରି ଅକ୍ଷୟଙ୍କ ଟିକେ ମତ ଶେଷ ନେବା। ଅକ୍ଷୟ, ପ୍ରକୃତରେ ରାଜ୍ୟର ଯେତିକି ଅର୍ଥନୈତିକ ବିକାଶ ହେବା କଥା, ଆର୍ଥିକ ବିକାଶ ହେବା କଥା, ସେ ଦିଗରେ ରାଜ୍ୟ ସରକାର ଯଥେଷ୍ଟ ଗୁରୁତ୍ୱ ଦେଉଛନ୍ତି କି ଆପଣ ଲକ୍ଷ୍ୟ କରୁଛନ୍ତି?
ନା, ମୋତେ କାହିଁ ଲାଗୁନି।
ସଂକ୍ଷେପରେ।
ଯେଉଁଭଳି ଭାବରେ ଆମର ଗୋଟେ ଭିଜନ ରହିବା କଥା ରାଜ୍ୟର ଅର୍ଥନୀତିକୁ ଆଗେଇ ନେବା ପାଇଁ, ସେଇଭଳି ଭିଜନରେ ଆମର କେଉଁଠି ଟିକେ କମି ରହିଯାଉଛି, ଯାହାଫଳରେ ଆମର ଯେତିକି ନିଜସ୍ୱ ସମ୍ବଳ ସଂଗ୍ରହ ଟାର୍ଗେଟ୍ ଆମେ ରଖୁଛେ, ନିଜସ୍ୱ ସମ୍ବଳ ସଂଗ୍ରହ ଆମର ଆଶାନୁରୂପ ଗୋଟେ ହେଇପାରୁନାହିଁ।
ହଁ, ହୁଁ ହୁଁ ହୁଁ
ଯାହାଫଳରେ ଆପଣ ଦେଖୁଛନ୍ତି, ଯେତେବେଳେ ବଜେଟ୍ ପ୍ରସ୍ତୁତ କରାଯାଉଛି, ସରକାର କେନ୍ଦ୍ରରୁ କେତେ ଅର୍ଥ ଆସିବ ତାକୁ ଅପେକ୍ଷା କରୁଛନ୍ତି, ଆକଳନ ଲଗେଇକରି ବଜେଟ୍ ପ୍ରସ୍ତୁତ କରୁଛନ୍ତି।
ହୁଁ,
ଆମର ନିଜସ୍ୱ ସମ୍ବଳ ସଂଗ୍ରହର ଯେଉଁ ହାରଟା ଯାହା, ସେ ହାର ପ୍ରଶାନ୍ତ ବାବୁଙ୍କ ସହିତ ଏକମତ ହେବେ, ସେ ନିଜସ୍ୱ ସମ୍ବଳ ସଂଗ୍ରହର ହାରଟା ସେଇଭଳିଆ ବୃଦ୍ଧି ପାଇପାରୁନି।
ହଁ, ଠିକ୍ ଅଛି, ହଁ,
ଯଦି ଆମର ଆର୍ଥିକ ସମ୍ବଳ ସେତିକି ସୁଦୃଢ଼ ରହୁଥାନ୍ତା, ତାହେଲେ ଆମକୁ ଏଭଳି ଗୋଟେ ପରିସ୍ଥିତିକି ସାମ୍ନା କରିବାକୁ ପଡ଼ନ୍ତାନି, ଯେଉଁଠି ଆମେ କିଛି ଗୋଟେ ସୋସିଆଲ ସିକ୍ୟୁରିଟି ମେଜର ବା ଚାଷୀମାନଙ୍କୁ କିଛି ପଇସା ଦେବା ପାଇଁ ହେଲେ ଆମେ କଣ୍ଟିଜେନ୍ସି ଫଣ୍ଡରେ ହାତ ମାରିବାକୁ ପଡ଼ିବ।
ହୁଁ ହୁଁ, ଠିକ୍ ଅଛି ଅକ୍ଷୟ ବାବୁ, ଠିକ୍, ନିଶ୍ଚିତ ଭାବରେ ଆମେ ଆଶା କରିବା ସରକାର ମଧ୍ୟ ଏ ଦିଗରେ ଗୁରୁତ୍ୱ ଦେବେ ଏବଂ ସରକାର ଯେଉଁ ଲକ୍ଷ୍ୟ ରଖିଛନ୍ତି ବା ଯେଉଁ ଆଶା ଅଛି, ଓଡ଼ିଶାର ଲୋକଙ୍କର ଆଶା ଅଛି, ସେ ଆଶା ପୂରଣ ଦିଗରେ ମଧ୍ୟ ସରକାର ଗୁରୁତ୍ୱ ଦେବେ, ସେ ଆଶା ମଧ୍ୟ ଆମେ ରଖିବା ଏବଂ ବର୍ଷେ ପରେ ଆମେ ପୁଣି ଥରେ ଆଲୋଚନା କରିବା ଯେ ପ୍ରକୃତରେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସରକାରଙ୍କ ତରଫରୁ, ସେ ପ୍ରତିଶ୍ରୁତି କେତେ ପାଳନ କରାଯାଇଛି।
ତ ଏଇଟା ଗୋଟେ।
ବହୁତ ବହୁତ ଧନ୍ୟବାଦ, ଆପଣମାନେ ଆସିଲେ, ଆମ ସହିତ ଆଲୋଚନାରେ ଭାଗ ନେଲେ। ସମୟ ଶେଷ ହୋଇଛି, ଜବାବ ଦିଅକୁ ଏଠି ରଖୁଛୁ। ନମସ୍କାର।